ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଧାନ ମଣ୍ଡିରେ କୃଷକମାନଙ୍କୁ ଗୋଟିଏ ଛାତ ତଳେ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯିବ। ଚାଷୀ, ବ୍ୟବସାୟୀ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କୁ ସମସ୍ତ ଜରୁରୀ ବିପଣନ ସମ୍ବନ୍ଧିତ କାର୍ଯ୍ୟ ଉପଲବ୍ଧ କରାଯିବ। ଫସଲ ପରବର୍ତ୍ତୀ କ୍ଷତିକୁ ସର୍ବନିମ୍ନ ସୁନିଶ୍ଚିତ କରିବା, କୃଷକର ଆୟରେ ଉନ୍ନତି ଆଣିବା, ଠିକ୍ ଓ ତ୍ୱରିତ ବଜାର ସୂଚନା ପ୍ରଦାନ ଏବଂ ଅନ୍ୟାନ୍ୟ ସହଯୋଗୀ ବିଭାଗର କାର୍ଯ୍ୟକ୍ରମ ଯୋଜନାଗୁଡ଼ିକୁ ଗୋଟିଏ ସ୍ଥାନରେ ଉପଲବ୍ଧ କରାଯିବ। ଏହି ଉଦ୍ଦେଶ୍ୟରେ ରାଜ୍ୟ ସରକାର ସମସ୍ତ ଯାକ 30ଟି ଜିଲ୍ଲାରେ ଆଦର୍ଶ ମଣ୍ଡି ସ୍ଥାପନ କରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 38ଟି ଆଦର୍ଶ ମଣ୍ଡି ସ୍ଥାପନ ହେବ। ଏଥିପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକୁ କି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାର ଆଧାରରେ ମଣ୍ଡିମାନଙ୍କୁ ଅଧିକ ସୁଦୃଢ଼ କରାଯିବ, ମଣ୍ଡିରେ ସମସ୍ତ ସୁବିଧା ମିଳିବ। ବିଗତ ଦିନମାନଙ୍କରେ ଯେଉଁ ସମସ୍ୟା ଉପୁଜୁଥିଲା ମଣ୍ଡିମାନଙ୍କରେ, ସେ ସମସ୍ୟା ଯେଭଳି ଆଗାମୀ ସମୟରେ ଉପୁଜିବ ନାହିଁ, ସେସବୁ ଦିଗକୁ ବିଚାରକୁ ନିଆଯାଇ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଆଦର୍ଶ ମଣ୍ଡି ସ୍ଥାପନ କରାଯିବ। 30ଟି ଜିଲ୍ଲାରେ ଏହି ମଣ୍ଡିର ବ୍ୟବସ୍ଥା କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 38ଟି ମଣ୍ଡି ସ୍ଥାପନ କରାଯିବ। ତାପରେ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ମଣ୍ଡି ରହିଛି, ତାକୁ ଆଦର୍ଶ ମଣ୍ଡିର ରୂପ ଦିଆଯିବ। ସେ ନେଇ ସରକାର ପଦକ୍ଷେପ ଗ୍ରହଣ କରିବେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଚାଷୀଙ୍କ ପାଇଁ ଆଦର୍ଶ ମଣ୍ଡି। ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ କିଭଳି ଭାବରେ ବିକ୍ରି କରିବ, ସେ ନେଇ ବର୍ତ୍ତମାନ ଓଡ଼ିଶା ସରକାର ଗୁରୁତ୍ୱ ଦେଇଛନ୍ତି। ବିଗତ ଦିନମାନଙ୍କରେ ଯେଉଁ ସମସ୍ୟାକୁ ବାରମ୍ବାର ସାମ୍ନା କରି ଆସୁଥିଲେ ଚାଷୀମାନେ, ସେ ସମସ୍ୟାରୁ କିଭଳି ଭାବରେ ସେମାନଙ୍କୁ ମୁକୁଳା ଯାଇପାରିବ, ସେ ଦିଗରେ ଗୁରୁତ୍ୱ ଦେଇ ଆଦର୍ଶ ମଣ୍ଡିର ଯୋଜନା କରିଛନ୍ତି ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ଏହି ଆଦର୍ଶ ମଣ୍ଡି ସ୍ଥାପନ କରିବେ ସରକାର, ଯାହାର ଆଧାରରେ ଚାଷୀଟିଏ ତାର ଉତ୍ପାଦିତ ଧାନକୁ ନେଇ ମଣ୍ଡିରେ ବିକ୍ରି କରିବାକୁ ଯିବ ଏବଂ ମଣ୍ଡିରେ ସବୁ ପ୍ରକାରର ସୁବିଧା ଚାଷୀକୁ ମିଳିପାରିବ। ବିଗତ ଦିନମାନଙ୍କରେ ଆମେ ଦେଖିଛେ, ଅନେକ ଚାଷୀ ସେମାନଙ୍କର ଧାନକୁ ନେଇ ମଣ୍ଡିକି ଯାଉଥିଲେ ସତ, କିନ୍ତୁ ବର୍ଷା ହେଲେ, ଖରା ହେଲେ ଧାନ ଗୁଡ଼ିକ ନଷ୍ଟ ହୋଇଯାଉଥିଲା ଅନେକ ସମୟରେ ଏବଂ ବିକ୍ରି ବେଳକୁ ଧାନର ଅସଲ ଦର ମିଳିପାରୁନଥିଲା ଚାଷୀମାନଙ୍କୁ। ତେଣୁ ଚାଷୀମାନେ ମଧ୍ୟ କ୍ଷତିର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ଆଦର୍ଶ ମଣ୍ଡିର ଯୋଜନା କରିଛନ୍ତି ରାଜ୍ୟ ସରକାର। କେବଳ ଚାଷୀଙ୍କର ଧାନକୁ ସୁରକ୍ଷିତ ରଖାଯିବ ନାହିଁ, ତା ସହିତ ଚାଷୀମାନେ ଯେଭଳି ସମସ୍ତ ପ୍ରକାର ସୁବିଧା ପାଇପାରିବେ ସେଇ ଗୋଟିଏ ଜାଗାରୁ, ସେ ଦିଗକୁ ମଧ୍ୟ ବିଚାରକୁ ନେଇ ରାଜ୍ୟ ସରକାର ଏହି ଆଦର୍ଶ ମଣ୍ଡିର ପରିକଳ୍ପନା କରିଛନ୍ତି, ଯାହାକି ପ୍ରତି ଜିଲ୍ଲାରେ ଏହି ଆଦର୍ଶ ମଣ୍ଡି ଖୋଲାଯିବ। ପ୍ରାଥମିକ ପର୍ଯ୍ୟାୟରେ 300 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମବାୟ ବିଭାଗ ତରଫରୁ 38ଟି ମଣ୍ଡି ସ୍ଥାପନ କରାଯିବ ଓଡ଼ିଶାରେ। ଏହାକୁ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି, ମୋ ସହିତ ଅଛନ୍ତି ବର୍ତ୍ତମାନ ଭଦ୍ରକରୁ ଆମ ପ୍ରତିନିଧି ଶିବାନନ୍ଦ ଦାସ ଅଛନ୍ତି ଆମ ସହିତ। ଶିବାନନ୍ଦ, ଯେଉଁ ବିଷୟରେ ଆଲୋଚନା କରୁଛେ କି ଆଦର୍ଶ ମଣ୍ଡି ପ୍ରତି ଜିଲ୍ଲାରେ ସ୍ଥାପନ କରିବେ ରାଜ୍ୟ ସରକାର, ଯାହାକୁ କି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ପ୍ରାଥମିକ ପର୍ଯ୍ୟାୟରେ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ୟା ପାଇଁ। ତେବେ ଯଦି ଦେଖିବା ଭଦ୍ରକ ଜିଲ୍ଲା କଥା ଶିବାନନ୍ଦ, ଭଦ୍ରକ ଜିଲ୍ଲାରେ ଯେତୋଟି ମଣ୍ଡି ଅଛି ତାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆଜିର ଦିନରେ? ଯଦିଓ ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି ଆଦର୍ଶ ମଣ୍ଡି ସ୍ଥାପନ କରିବେ, ତେବେ ବର୍ତ୍ତମାନର ଯେଉଁ ମଣ୍ଡି ଗୁଡ଼ିକ ଅଛି ତାର ସ୍ଥିତି କିଭଳି ଅଛି ଶିବାନନ୍ଦ?
ଆମେ ଗୋଟିଏ କଥା କହିପାରିବା, ସମସ୍ୟା ଦେଇ ଗତି କରୁଥିଲା ଏବଂ ସେତେବେଳେ ଯୋଉ ଉତ୍ପାଦ ବର୍ଷାରେ ଭୁଷୁଡୁଥିଲା, ଯାଉଥିଲେ, ସେତେବେଳେ ବି ପାନୀୟ ଜଳର ବ୍ୟବସ୍ଥା ନଥିଲା, ସେତେବେଳେ ବି ଯୋଉ ଅସୁରକ୍ଷିତ ଉତ୍ପାଦକୁ ମଣ୍ଡିରେ ରଖିବାକୁ ପଡୁଥିଲା। କିନ୍ତୁ ଏବେ କିନ୍ତୁ ସରକାର ନେଇଛନ୍ତି ନିଷ୍ପତ୍ତି କି 38 ଯୋଉ ହବ ଆଦର୍ଶ ମଣ୍ଡି ଏବଂ ଟଙ୍କା ବିନିମୟରେ।
ଶିବାନନ୍ଦ, ଯାହା ଆମେ ଦେଖୁଛେ ବର୍ତ୍ତମାନ ସମୟରେ ସରକାର ଗୁରୁତ୍ୱ ଦେଉଛନ୍ତି ଆଦର୍ଶ ମଣ୍ଡି ପାଇଁ, ଗୋଟିଏ ଜାଗାରେ ସବୁ ସୁବିଧା ମିଳିପାରିବ ଚାଷୀମାନଙ୍କୁ, ସେ ଦିଗକୁ ଗୁରୁତ୍ୱ ଦେଇ ଓଡ଼ିଶା ସରକାର ଆଦର୍ଶ ମଣ୍ଡିର ପରିକଳ୍ପନା କରିଛନ୍ତି, ଯାହାକୁ ନେଇ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଆଦର୍ଶ ମଣ୍ଡି ସ୍ଥାପନ କରାଯିବ। ଏଥିପାଇଁ ବର୍ତ୍ତମାନ ଜମି ମଧ୍ୟ ଦେଖାଦେଉଛି, କାରଣ ଯେଉଁ ଯେଉଁ ଜାଗାରେ ମଣ୍ଡି ଅଛି ସେଠି ଆଦର୍ଶ ମଣ୍ଡି ଖୋଲିବା ପାଇଁ ଆବଶ୍ୟକ ମୁତାବକ ଜମି ଅଛି କି ନାହିଁ, ଜାଗା ଅଛି କି ନାହିଁ, ସେ ଦିଗକୁ ମଧ୍ୟ ସରକାର ବିଚାର କରୁଛନ୍ତି। ସେଥିପାଇଁ ଆବଶ୍ୟକ ପଡ଼ିଲେ ନୂଆ ଜାଗା ନିଆଯାଇ ନୂଆ ଅଞ୍ଚଳରେ ନୂଆ ଜମି ଉପରେ ଆଦର୍ଶ ମଣ୍ଡି ମଧ୍ୟ ସରକାର ସ୍ଥାପନ କରିବେ। ତେବେ ଗୁରୁତ୍ୱ କଥା ହେଉଛି କି ଯେଉଁ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି ଆଦର୍ଶ ମଣ୍ଡିରେ, ବର୍ତ୍ତମାନ ସମୟରେ ଯେଉଁ ମଣ୍ଡିମାନଙ୍କରେ କାମ କରୁଛନ୍ତି, ସେମାନଙ୍କୁ ନେଇକି ହିଁ ଆଗାମୀ ସମୟରେ ଆଦର୍ଶ ମଣ୍ଡି ଗୁଡ଼ିକ ମଧ୍ୟ ପରିଚାଳନା କରାଯିବ। ବାସ୍ତବରେ ସରକାର ଯେଉଁ ପରିକଳ୍ପନା କରୁଛନ୍ତି ବର୍ତ୍ତମାନ ସମୟରେ ଆଦର୍ଶ ମଣ୍ଡିର, ଗୋଟିଏ ଛାତ ତଳେ ସବୁ ପ୍ରକାର ସୁବିଧା ଚାଷୀମାନେ ପାଇପାରିବେ। ତେଣୁ ତାକୁ ଦୃଷ୍ଟିରେ ରଖି ତତ୍ସହିତ କିଭଳି ଭାବରେ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ମଧ୍ୟ ସୁରକ୍ଷିତ ରହିପାରିବ, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏହି ଆଦର୍ଶ ମଣ୍ଡି ଆଧାରରେ। ଏବଂ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଯେଉଁ ସ୍ଥିତି ଉପୁଜେ, ପାଣି ପିଇବାକୁ ସୁବିଧା ନଥାଏ, ଚାଷୀଟିଏ ବହୁତ ଦୂରରୁ ଆସିଲେ ତାକୁ ବସିବା ପାଇଁ ମଧ୍ୟ ଜାଗାଟେ ମିଳେ ନାହିଁ ବା ଛାତା ମୁଣ୍ଡ ଉପରେ ଛାତ ନଥାଏ, ବାହାରେ ବସେ, ଗଛ ତଳେ ବସିକି ଅପେକ୍ଷା କରିଥାଏ କେତେବେଳେ ତାର ପାଳି ପଡ଼ିବ, ସେ ତାର ଧାନକୁ ବିକ୍ରି କରି ଘରକୁ ଫେରିବ। କିନ୍ତୁ ଅନେକ ସମୟରେ ଦେଖାଦେଇଛି ବର୍ଷା ଖରାରେ ତାକୁ ସାମ୍ନା କରିବାକୁ ପଡ଼େ। ଯଦି ବର୍ଷା ହୁଏ ତାର ଧାନ ଗୁଡ଼ିକ ମଧ୍ୟ ଓଦା ହେଇଯାଏ। ଯେତେବେଳେ ଚାଷୀ ବିକ୍ରି କରିବାକୁ ତାର ସମୟ ଆସେ, ସେତେବେଳେ ଧାନ ଗୁଡ଼ିକ ଓଦା ହେଇଯାଇଥାଏ। ଧାନର ଯେଉଁ ମୂଲ୍ୟ ମିଳିବା କଥା ତାକୁ ମିଳେ ନାହିଁ, କାରଣ ଧାନର ସ୍ଥିତିକୁ ଦେଖି ମଣ୍ଡିରେ ଥିବା ଅଧିକାରୀ ତାର ଧାନର ମାନ ନିର୍ଦ୍ଧାରଣ କରିଥାନ୍ତି, ଯାହାର ଆଧାରରେ ଯେତିକି ମୂଲ୍ୟ ପାଇବା କଥା ଚାଷୀଟିଏ ତାର ଉତ୍ପାଦିତ ଦ୍ରବ୍ୟରୁ ତାହା ପାଇପାରେ ନାହିଁ। କାରଣ ତାର ମୁଖ୍ୟ କାରଣ ଆମେ କହିପାରିବା କି ମଣ୍ଡିର ବ୍ୟବସ୍ଥା ଠିକ୍ ନଥିବାରୁ ଚାଷୀଟିଏ ତାର ଉତ୍ପାଦିତ ଦ୍ରବ୍ୟ ଉପରେ ଉଚିତ ମୂଲ୍ୟ ପାଇପାରେ ନାହିଁ। କାରଣ ବର୍ଷା ଖରାରେ ଯେତିକି ଦିନ ତାଙ୍କୁ ଅପେକ୍ଷା କରିବାକୁ ପଡ଼େ ମଣ୍ଡି ସମ୍ମୁଖରେ, ତାର ଧାନ ମଧ୍ୟ ଅଧିକାଂଶ ନଷ୍ଟ ହେଇଯାଏ ବର୍ଷା ଏବଂ ଖରା ଖାଇକି। ତେଣୁ ଏଭଳି ସ୍ଥିତିରେ କିଭଳି ଭାବରେ ଚାଷୀକୁ ତାର ଠିକ୍ ପ୍ରାପ୍ୟ ମିଳିପାରିବ, ସେ ଦିଗରେ ସରକାର ଗୁରୁତ୍ୱ ଦେଇ ବର୍ତ୍ତମାନ ଆଦର୍ଶ ମଣ୍ଡିର ପରିକଳ୍ପନା କରିଛନ୍ତି। ଏହି ଆଦର୍ଶ ମଣ୍ଡି ଆଧାରରେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳିବା ସହ ସବୁ ପ୍ରକାରର ବ୍ୟବସ୍ଥା କରାଯିବ। ସବୁ ପ୍ରକାର ମେସିନ୍ ମଧ୍ୟ ସେଠି ଲଗାଯାଉଛି, ଯାହାର ଆଧାରରେ ଚାଷୀଟିର ଧାନର ମାନ କ'ଣ ଅଛି ତାକୁ ମଧ୍ୟ ନିର୍ଦ୍ଧାରଣ କରାଯାଇପାରିବ ଠିକ୍ ଜାଗାରେ। କାରଣ ବିଗତ ଦିନମାନଙ୍କରେ ଅନେକ ଚର୍ଚ୍ଚା ମଧ୍ୟ ହେଇଛି କି ଯେଉଁ ଧାନକୁ ନେଇକି କାଣ୍ଟଝାଣ୍ଟ କରାଯାଉଛି, ମନ ଇଚ୍ଛା ଧାନ ଉପରେ ଦର ଧାର୍ଯ୍ୟ କରାଯାଉଛି, 1 କୁଇଣ୍ଟାଲ ଧାନରୁ ଅନେକ ଧାନକୁ କାଟି ଦିଆଯାଏ ହିସାବ କଲାବେଳେ କାଣ୍ଟଝାଣ୍ଟରେ। ତେଣୁ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର, କିଭଳି ଭାବରେ କଟନୀ ଛଟନୀ ଆଉ ରହିବ ନାହିଁ, ସିଧାସଳଖ ମେସିନ୍ ସାହାଯ୍ୟରେ ଧାନର ମାନ ନିର୍ଦ୍ଧାରଣ ହେବ, ଧାନ ଓଜନ ହେବ ଏବଂ ଚାଷୀଟିଏ ତାର ପ୍ରାପ୍ୟ ଠିକ୍ ଭାବରେ ପାଇପାରିବ। ସେସବୁ ଦିଗକୁ ବିଚାରକୁ ନେଇ ଓଡ଼ିଶା ସରକାର ଏହି ଆଦର୍ଶ ମଣ୍ଡିର ପରିକଳ୍ପନା କରିଛନ୍ତି, ଯାହାକୁ କି ରାଜ୍ୟ କ୍ୟାବିନେଟ୍ ବର୍ତ୍ତମାନ ଅନୁମୋଦନ ପ୍ରଦାନ କରିଛି। 300 କୋଟି ଟଙ୍କା ବ୍ୟୟରେ ପ୍ରଥମ ପର୍ଯ୍ୟାୟରେ 38ଟି ଆଦର୍ଶ ମଣ୍ଡି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ଥାପନ କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ ଆଉ ଏକ ଦିଗ ହେଉଛି କି ଯେଉଁ ଅଧିକାରୀମାନେ କାମ କରୁଛନ୍ତି, ଆଦର୍ଶ ମଣ୍ଡିମାନଙ୍କରେ କାମ କରିବେ, ସେମାନଙ୍କର ମଧ୍ୟ ବିଚାରଧାରା କିଭଳି ରହୁଛି ତାହା ମଧ୍ୟ ଗୋଟେ ନିଶ୍ଚିତ ଭାବରେ ବିଚାରଯୋଗ୍ୟ ହେବା ଉଚିତ। କାରଣ କି ପୂର୍ବରୁ ଯେଉଁ ବ୍ୟବସ୍ଥା ରହି ଆସିଥିଲା, ଅନେକ ସମୟରେ କୁହାଯାଉଥିଲା ମିଲରମାନଙ୍କର ପ୍ରଭାବ ମଣ୍ଡିରେ ଦେଖିବାକୁ ମିଳେ, ଯାହାର ଆଧାରରେ ଚାଷୀଟିଏ ବାଧ୍ୟ ହୁଏ କମ୍ ଦରରେ ଧାନ ବିକିବା ପାଇଁ। କାରଣ ଧାନର ମାନକୁ ସେମାନେ ଏଭଳି ନିର୍ଦ୍ଧାରଣ କରିଦିଅନ୍ତି, ସେମାନେ ବାଧ୍ୟ ହୁଅନ୍ତି। ଚାଷୀଟିଏ ଏତେ ଧାନ ବୁହାଇକି ଆଣିଥିବ, ଘରକୁ ଆଉ ଫେରେଇ ନେବା ପାଇଁ ତାର ଇଚ୍ଛା ହୁଏ ନାହିଁ। ତେଣୁ କମ୍ ଦର ମିଳିଲେ ମଧ୍ୟ ମଣ୍ଡିରେ ବିକ୍ରି କରିବାକୁ ବାଧ୍ୟ ହୁଏ, କାରଣ କି ଧାନର ମାନ ସେତେବେଳକୁ ନଷ୍ଟ ହୋଇଯାଇଥାଏ ବର୍ଷା ଖରା ଖାଇକି। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ମିଲରମାନଙ୍କର ପ୍ରାଦୁର୍ଭାବ, ତା ସହିତ କଟନୀ ଛଟନୀ, ଏପଟେ ଧାନର ମଧ୍ୟ ସ୍ଥିତି ଖରାପ ହେଇଯାଏ ବା ଯେତିକି ଉତ୍ପାଦିତ ଧାନକୁ ଆଣିକି ଆସିଥାନ୍ତି ଚାଷୀମାନେ ତାହା ମଧ୍ୟ ବର୍ଷା ଖରା ଖାଇକି ନଷ୍ଟ ହୋଇଯାଏ। ସେସବୁ ଦିଗକୁ ବିଚାର କରାଯାଇ କିଭଳି ଭାବରେ ସବୁ ସୁବିଧା ପାଇପାରିବ ଚାଷୀଟିଏ ଗୋଟିଏ ଜାଗାରୁ, ସେଥିପାଇଁ ଏ ଆଦର୍ଶ ମଣ୍ଡିର ପରିକଳ୍ପନା। ମୋ ସହିତ ଅଛନ୍ତି ଶିବାନନ୍ଦ ଦାସ, ଅଛନ୍ତି ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି। ଶିବାନନ୍ଦ, ଯେଉଁ ବିଷୟରେ ଆଲୋଚନା କରୁଛେ, ବାସ୍ତବରେ ବର୍ତ୍ତମାନ ସମୟରେ ଯେତିକି ମଣ୍ଡି ଅଛି ଭଦ୍ରକ ଜିଲ୍ଲାରେ ତାର ସ୍ଥିତି କ'ଣ? ଯଦିଓ ସରକାର ଯୋଜନା କରୁଛନ୍ତି, ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି ଆଦର୍ଶ ମଣ୍ଡି ସ୍ଥାପନ କରିବା ପାଇଁ, ତେବେ ବର୍ତ୍ତମାନର ମଣ୍ଡି ଗୁଡ଼ିକର ସ୍ଥିତି କ'ଣ ଅଛି ଏବଂ ଚାଷୀମାନଙ୍କ ପାଇଁ ଏ ଖବର ସାମ୍ନାକୁ ଆସିଲା ପରେ ସେମାନେ କେତେ ଉତ୍ସାହିତ ଅଛନ୍ତି ଏ ଆଦର୍ଶ ମଣ୍ଡିକୁ ନେଇକି? ଶିବାନନ୍ଦ।
ଦେଖନ୍ତୁ ସୁଧାଂଶୁ, ଆମେ ନିଶ୍ଚିତ ଭାବେ କହିପାରିବା ସରକାରଙ୍କର ଏ ନିଷ୍ପତ୍ତି ଚାଷୀମାନଙ୍କୁ ନିଶ୍ଚୟ ଏ ବିଷୟରେ ଚିନ୍ତା କରିଛନ୍ତି କି ଯୋଉ ଆମର ଓଡ଼ିଶା କୃଷି ପ୍ରଧାନ ଦେଶ, ଯୋଉଠିକି ଆଦର୍ଶ ମଣ୍ଡିର ପରିକଳ୍ପନା କରିଛନ୍ତି ଏବଂ ତାକୁ କ୍ୟାବିନେଟର ମୋହର ବାଜିଛି। କିନ୍ତୁ ଆମେ ଗୋଟିଏ କଥା କହିପାରିବା, ପୂର୍ବରୁ ଯୋଉ ପ୍ରକାର କି ଅବ୍ୟବସ୍ଥା ଥିଲା ବିଭିନ୍ନ ମଣ୍ଡି ମାନଙ୍କରେ, ଆପଣ ଦେଖୁଥିବେ କିପରି ଭାବେ ଉତ୍ପାଦ ବର୍ଷା ଖରାରେ ନଷ୍ଟ ହୁଏ, ଚାଷୀମାନେ ଯୋଉ ପାର୍କିଂର ବ୍ୟବସ୍ଥା ମଧ୍ୟ ନଥିଲା, ଗାଡ଼ି ଗୁଡ଼ିକ ଆସି ବିଭିନ୍ନ ସମୟରେ ରୋଡ ଜାମ୍ କରିବା ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ମାନ ସୃଷ୍ଟି ହୋଇଥାଏ। ପାନୀୟ ଜଳ ଠାରୁ ଆରମ୍ଭ କରି ମହିଳା କୃଷକ ଯୋଉ ଅଛନ୍ତି ତାଙ୍କ ପାଇଁ ମଧ୍ୟ କୌଣସି ବ୍ୟବସ୍ଥାର ସୁବିଧା ନଥିଲା। ତେବେ ଏଇ ଯୋଉ ବର୍ତ୍ତମାନ ଯୋଉ ଆଦର୍ଶ ମଣ୍ଡିର ପରିକଳ୍ପନା କରିଛନ୍ତି ସରକାର ଏବଂ ଯାହାକୁ କି କ୍ୟାବିନେଟର ମୋହର ବାଜିଛି, ସାର୍ କଣ କହିବେ? ଆମ ନିକଟରେ ଅଛନ୍ତି ଜିଲ୍ଲା କୃଷି ଅଧିକାରୀ। ସାର୍, କଣ କହିବେ, ଏଇ ଯୋଉ ବ୍ୟବସ୍ଥା ସରକାରଙ୍କର କୋଉ ଦୃଷ୍ଟିରେ ଦେଖୁଛନ୍ତି ଏବଂ କଣ ଏହାର ମାନେ ପ୍ରଭାବ ପଡିବ?
ଏଇ ଯୋଉ ଆଦର୍ଶ ମଣ୍ଡି ଯୋଉ ବ୍ୟବସ୍ଥା କରାହେଇଛି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ଚାଷୀ ଭାଇମାନଙ୍କୁ ବହୁତ ଭଲ ବ୍ୟବସ୍ଥା କରାହେଇଛି। ଏହାଦ୍ୱାରା ଆମର ଯୋଉ ପିଣ୍ଡିର ବ୍ୟବସ୍ଥା କରାହେଇଛି, ପିଣ୍ଡିରେ ଛାତର ବ୍ୟବସ୍ଥା କରାହେଇଛି, ପିଇବା ପାଣି ଠାରୁ ଏବଂ ଆମର ପରିମଳ ବ୍ୟବସ୍ଥା, ଆଉ ଆମର ଯୋଉ ମହିଳା କୃଷକ ଭଉଣୀମାନଙ୍କ ପାଇଁ କରାହେଇଛି, ତାଙ୍କର ଯୋଉ ଛୋଟ ଛୋଟ ପିଲାମାନଙ୍କ ଯତ୍ନ ନେବା ଚାଇଲ୍ଡ କେୟାର ବ୍ୟବସ୍ଥା କରାହବ। ତାପରେ ଆମର ଯୋଉ ଯନ୍ତ୍ରପାତି ରଖାଯିବ, ଯୋଉଟାକି ଭଲ ଭାବରେ ୱେଟ୍ କରାହେଇପାରିବ, ତାଙ୍କର ଯୋଉ ଓଜନ ପାଇଁ ବ୍ୟବସ୍ଥା କରାହେଇଛି। ତା ସହିତ ବିଭିନ୍ନ ଯୋଉ ଆସୁଛି ଅମଳ ହେଇକି ଆସୁଥିବା ବିକ୍ରି ବଟା ପାଇଁକି ତାଙ୍କ ଯୋଉ ଜିନିଷର ମାନ ନିର୍ଦ୍ଧାରଣ ହବ, ସେ ମାନ ପରୀକ୍ଷା ପାଇଁ ମଧ୍ୟ ଯନ୍ତ୍ରପାତିର ବ୍ୟବସ୍ଥା କରାହେଇଛି। ତାପରେ ଏଠି ସୁବିଧା କେନ୍ଦ୍ର ରହିଛି। କୃଷକ ଭାଇମାନଙ୍କର ସେଠି ଧାନ ରଖିବା ପାଇଁ ଗୋଟେ ମାନେ ବେଶୀ ଦିନ ରଖିଲା ଭଳିଆ ବଡ ବଡ ଗୋଡାଉନ କରାଯିବ, ଯୋଉ ଗୋଡାଉନରେ ସୁରକ୍ଷିତ ଏବଂ ସୁବିଧାରେ ତାଙ୍କର ଯୋଉ କଷ୍ଟଲବ୍ଧ ଶସ୍ୟକୁ ସେମାନେ ସାଇତିକି ରଖିପାରିବେ ଆଉ ଉଚିତ ମୂଲ୍ୟ ମଧ୍ୟ ପାଇପାରିବେ। ଏଇଟା ହେଉଛି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଏଥିରେ ଲାଭବାନ ହେବେ ଆଉ ଅଧିକ ଅମଳ କରିବା ପାଇଁ ଉତ୍ସାହିତ ହେବେ। ଏହା ଏକ ଭଲ ପଦକ୍ଷେପ ସରକାରଙ୍କର। ଏହା ମୁଁ ଯାହା ଆମର ଗଣମାଧ୍ୟମରୁ ସୂଚନା ପାଇକି ଏଇଟା ମୁଁ କହୁଛି, ଏତିକି କହି ରହିଲି।
ଯାହାକି କୃଷି ଅଧିକାରୀ କହୁଥିଲେ କି ଯେ ଏଇ ଯୋଉ ସରକାରଙ୍କର ଏଇ ଯୋଉ ପ୍ରକାର ବ୍ୟବସ୍ଥା ରହିଛି, ନିଶ୍ଚିତ ଭାବେ ଯୋଉ ଚାଷୀର ଉନ୍ନତି ହେବ ଏବଂ ରାଜ୍ୟର ପ୍ରଗତି ହେବ। ତେବେ ଆମେ ନିଶ୍ଚିତ ଭାବେ ଆଉ ଗୋଟେ ଜିନିଷ କହିପାରିବା କି ଏଇ ଯୋଉ ମଣ୍ଡି, ଆଦର୍ଶ ମଣ୍ଡି, ଯାହା କିଛି ସୁବିଧା ରହିଛି, ଗୋଟିଏ ଛାତ ତଳେ ଯାହାକି ସବୁ ସୁବିଧା କୃଷକ ବା ଚାଷୀମାନଙ୍କ ପାଇଁ ଉପଲବ୍ଧ ହେବ।
ଆଶା ରହିବ କି ସରକାର ଯୋଉ ଦିଗକୁ ବିଚାରକୁ ନେଇ ଆଦର୍ଶ ମଣ୍ଡିର ପରିକଳ୍ପନା କରିଛନ୍ତି, ନିଶ୍ଚୟ ଭାବରେ ଚାଷୀଟିଏ ତାର ସମସ୍ତ ସୁବିଧା ପାଇପାରିବ।
ଯାହାକି ଆମେ କହିପାରିବା
ଯେତେବେଳେ ତା ଧାନକୁ ନେଇକି ସେ ବିକ୍ରି କରିବାକୁ ଯାଉଛି ସରକାରଙ୍କ ପାଖକୁ, ମଣ୍ଡିରେ ସମସ୍ତ ସୁବିଧା ତାକୁ ମିଳିପାରିବ। ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ଦାସ ମୋ ସହିତ ଥିଲେ, ଭଦ୍ରକ ଜିଲ୍ଲା ପ୍ରତିନିଧି। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଜଗନ୍ନାଥ ମହାପାତ୍ର ଅଛନ୍ତି, ରାଜ୍ୟ ସଂଯୋଜକ ବିଜେପି କୃଷକ ମୋର୍ଚ୍ଚାର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ବିଷୟ ଆଲୋଚନା କରୁଛେ, ଆଦର୍ଶ ମଣ୍ଡି ସ୍ଥାପନ କରାଯିବ ଜିଲ୍ଲାମାନଙ୍କରେ। ପ୍ରାଥମିକ ପର୍ଯ୍ୟାୟରେ 38ଟି ମଣ୍ଡି ସ୍ଥାପନ କରାଯିବ। ତା ପାଇଁ ରାଜ୍ୟ ସରକାର 300 କୋଟିର ବ୍ୟୟବରାଦ କରିଛନ୍ତି। ତେବେ ବିଶେଷ କରି ଯେଉଁ ମଣ୍ଡି ଗୁଡ଼ିକ ବର୍ତ୍ତମାନ ଥିଲା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ସେଇ ମଣ୍ଡି ଗୁଡ଼ିକୁ ଉନ୍ନତମାନର କରାଯିବ ନା ନୂତନ ମଣ୍ଡି ସ୍ଥାପନ କରିବେ ସରକାର ସ୍ୱତନ୍ତ୍ର ଭାବରେ?
ନିଶ୍ଚିତ ରୂପରେ କାଲି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି 300 କୋଟି ଟଙ୍କାର ବ୍ୟୟବରାଦ ପାଇଁ। ଏଇ ଯେଉଁ 38 ମଣ୍ଡି ମଧ୍ୟରୁ ଆପଣଙ୍କର 14ଟି ହେଉଛି ଲାର୍ଜ ମଣ୍ଡି, ବଡ଼ ମଣ୍ଡି, 17ଟି ହେଉଛି ମିଡ଼ିୟମ୍ ସାଇଜ୍ ମଣ୍ଡି ଆଉ 7ଟି ହେଉଛି ସ୍ମଲ୍ ସାଇଜ୍ ମଣ୍ଡି। ଏ ମଣ୍ଡି ଟୋଟାଲ ଅଲଗା। ଯେଉଁ 4193ଟି ମଣ୍ଡି ଯେଉଁ ଓଡ଼ିଶାରେ ବର୍ତ୍ତମାନ ଅଛି, ଏକ୍ଜିଷ୍ଟିଂ ମଣ୍ଡି, ସେଇ ମଣ୍ଡି ସହିତ ଆର କିଛି ସମ୍ବନ୍ଧ ନାହିଁ। ଏଇ ଯେଉଁ 38 ମଣ୍ଡି ସମ୍ପୂର୍ଣ୍ଣ ରୂପରେ ନୂତନ ଭାବରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ହେବ। ଆଉ ସେଥିପାଇଁ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ ଆଣ୍ଡ କର୍ପୋରେସନକୁ ଦାୟିତ୍ୱ ଦିଆହେଇଛି। ସିଏ ଗୋଟେ ବର୍ଷ ଭିତରେ ଏହାକୁ ସାରିବ। ଏଥିରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ବୋର୍ଡ଼ 150 କୋଟି ଟଙ୍କାର ସିଏ ସହାୟତା ଦେଇଛି। ଆଉ ଷ୍ଟେଟ୍ ପ୍ଲାନ୍ ସ୍କିମ୍ ଯେଉଁ ଅଛି, ଷ୍ଟେଟ୍ ପ୍ଲାନ୍ ସ୍କିମ୍, ସିଏ ମଧ୍ୟ 150 କୋଟି ଟଙ୍କାର ଭାଗିଦାର ଅଛି ସେଥିରେ। ଦୁଇ ଜଣ ମିଶିକି ଆକୁ ମିନିମମ୍ ଗୋଟେ ବର୍ଷ ଭିତରେ ଆକୁ ସମାପ୍ତ କରିବେ। ଆଉ ସେଇ ମଣ୍ଡି ଗୁଡ଼ାକରେ ଯେଉଁ ବ୍ୟବସ୍ଥା ରହିବ, ସେଥିରେ ମଡ଼ର୍ଣ୍ଣ ଷ୍ଟୋରେଜ୍ ବ୍ୟବସ୍ଥା ରହିବ। ଆପଣଙ୍କର ଆଗରୁ କ'ଣ ମଣ୍ଡି ଗୁଡ଼ାରେ ଯେଉଁ ଆସୁଥିଲା, ମାନେ ପୋଷ୍ଟ ହାରଭେଷ୍ଟିଂ ଯେଉଁ ଅମଳ ପରେ ଚାଷୀ କ୍ଷତି ସହୁଥିଲା, ସେଇ କ୍ଷତିକୁ କେମିତି ମାନେ ଏଭଏଡ଼ କରିହେବ, ସେଥିପାଇଁ ମଡ଼ର୍ଣ୍ଣ ଷ୍ଟୋରେଜ୍ ବ୍ୟବସ୍ଥା କରାହେଇଛି। ଆଉ ଧାନ ଶୁଖାଇବା ପାଇଁ ଡ୍ରାଇଂ ପ୍ଲାଟଫର୍ମ କରାହେଇଛି। ଆଉ ସେଡ୍ ସବୁ ତିଆରି ହେବ, ଯେଉଁ ସେଡ୍ ତଳେ ଆପଣଙ୍କର ସବୁ ଧାନ ମଣ୍ଡି ରଖିପାରିବେ। ସେଥିରେ ଆପଣଙ୍କର କୁଲିଂ ଚାମ୍ବର୍ସ ରହିବ ଆଉ କ୍ୱାଲିଟି ଟେଷ୍ଟିଂ ପାଇଁ କିଓସ୍କ ରହିବ, ଫାର୍ମର ରେଷ୍ଟ ହାଉସ୍ ବି ରହିବ। ସେଥିରେ ଟଏଲେଟ୍ ସବୁ କ୍ଲିନ୍ ରହିବ। ଆପଣଙ୍କର ସବୁ ଯେଉଁ କ୍ୟାଣ୍ଟିନ୍ ଲାଗିବ, ସେଥିରେ ଭେଣ୍ଡିଂ ଜୋନ୍ କ୍ୟାଣ୍ଟିନ୍ ଲାଗିବ। ମାନେ ସ୍ୱଳ୍ପ ପଇସାରେ ସେମାନେ ମଧ୍ୟ ସେମାନଙ୍କର ଖାଇପାରିବେ ସେଠି। ଆଉ ଆପଣଙ୍କର ବ୍ୟାଙ୍କିଂ ସୁବିଧା ମଧ୍ୟ ସେଥିରେ ରହିବ, ଏଟିଏମ୍ସ ରହିବ ଆଉ ବ୍ରାଞ୍ଚ ବି ରହିବ, ଯଦ୍ୱାରା କି ସେମାନେ ଗୋଟେ ଘଣ୍ଟା ଭିତରେ ସେମାନେ ତାଙ୍କର ମଣ୍ଡିର ଯେଉଁ ଦେଇଥିବେ, ଧାନ ଦେଇଥିବେ କି ଯାହା ଦେଇଥିବେ ମଣ୍ଡିରେ, ସେମାନେ ଗୋଟେ ଘଣ୍ଟା ଭିତରେ ସେମାନଙ୍କର ପଇସା ପାଇପାରିବେ ସେଥିରେ। ଆଉ ଗୋଟେ ମୁଖ୍ୟ ହେଲା, ଏଇ ଯେଉଁ 38 ମଣ୍ଡି ହେଉଛି, ଇ ନାମ ସହିତ ଇଣ୍ଟିଗ୍ରେଟ୍ କରିବା ପାଇଁ ଏମାନଙ୍କର ପ୍ଲାନିଂ ଅଛି। ଟୋଟାଲ ଇଣ୍ଡିଆରେ 1389ଟି ବର୍ତ୍ତମାନ ମଣ୍ଡି ଇ ନାମରେ ପଞ୍ଜୀକୃତ ହେଇସାରିଛି, କନେକ୍ଟିଭିଟି ହେଇସାରିଛି, ଯଦ୍ୱାରା କି ଆମର ଚାଷୀ ଯଦି ଚାହିଁବ, ସିଏ ଗୋଟେ ଅର୍ଗାନିକ ଫାର୍ମିଂ କରିକି ଯଦି ଧାନ ଫାନ କିଛି କରିଛି, ତାର ଏମ୍ଏସ୍ପିରୁ ଅଧିକ ଭ୍ୟାଲୁ ପାଇବା ପାଇଁ ଯଦି ଚାହୁଁଛି, ତାହେଲେ ସେଇ ମଣ୍ଡିରେ ସିଏ ବର୍ତ୍ତମାନ ଅକ୍ସନ୍ ସେଲ୍ କରିକିରି ଅଧିକ ମଣ୍ଡି ଇ ନାମ ଥ୍ରୁରେ ବିକ୍ରି କରିପାରିବ ଅନ୍ୟ ଷ୍ଟେଟ୍ରେ।
ଯୋଉଟା କି ଏଇ ଆଦର୍ଶ ମଣ୍ଡିରେ ହିଁ ଉପଲବ୍ଧ ହେଇପାରିବ ଚାଷୀମାନଙ୍କ ପାଇଁ।
ସେଇଟା ଆଉ ଗୋଟେ ଆପଣ ଦେଖ।
ମୁଁ ଯିବି ଅନ୍ୟ ଦିଗକୁ ବିଚାର କରିବି। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଉମାକାନ୍ତ ଭାରତ ଅଛନ୍ତି, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ। ଉମାକାନ୍ତ ଭାରତ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି, ଓଡ଼ିଶାରେ ଆଦର୍ଶ ମଣ୍ଡି ନିର୍ମାଣ କରିବ। 38ଟି ମଣ୍ଡି ପ୍ରାଥମିକ ପର୍ଯ୍ୟାୟରେ ନିର୍ମାଣ ହେବ। 300 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି, ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। 30ଟି ଜିଲ୍ଲାରେ ଏହା ସ୍ଥାପନ ହେବ। କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କର ଏହି ଯୋଜନାକୁ, ଉମାକାନ୍ତ ଭାରତ?
ଆଜ୍ଞା, ଆପଣଙ୍କ ଗଣମାଧ୍ୟମରେ ମୁଁ ଯାହା ଦେଖିବାକୁ ପାଇଛି, ନିଜେ ସମବାୟ ମନ୍ତ୍ରୀ ଯାହା କମଳ ଯାକ ବାଳ କହିଛନ୍ତି, ଏ କଥାଟା ଅର୍ଥ ହଉଛି ଯେ ସିଏ ନିଜେ ମାନି ସାରିଛନ୍ତି ଆଦେହରେ କିଛି ହବନି। ସେ ନିଜେ ମାନିଛନ୍ତି ଏ କଥାଟା ହବନି ବୋଲି। ଏବେ 10ଟା ଯୋଉ ନୂଆ ମଡେଲ କହୁଛନ୍ତି, 38ଟା ନୂଆ ମଣ୍ଡି ହବ 30ଟା ଯାକ ଜିଲ୍ଲାରେ, ଆପଣ ଜାଣିଛନ୍ତି ସେ ମଣ୍ଡିର ଫଳାଫଳ ବେଶୀ ହବ ନାହିଁ। ଏବଂ ଲୋକଙ୍କୁ ନୂଆ କେମିତି ମଡେଲ ଯୋଉ ହବ, ଲୁଟ୍ର ମଡେଲ ହବ, ସେ ଲୁଟ୍ର ମଡେଲ କିଭଳି ହବ ସେଇ କଥା ପାଇଁ ଯୋଜନା ପ୍ରସ୍ତୁତ ହେଇସାରିଛି। ଏବଂ ଯେହେତୁ ସରକାର 3100 ଟଙ୍କା ଧାନ କୁଇଣ୍ଟାଲରେ କିଣିବେ, ସରକାର ଯୋଜନାବଦ୍ଧ ଭାବରେ ଚାଷୀଙ୍କୁ କିଭଳି ଭାବରେ କମ କିଣାଯିବ ତା ପାଇଁ 10ଟା ଫନ୍ଦି ଫିକର କରାଯାଇଛି। ଏବଂ ପ୍ରଥମ କଥା ମୁଁ କହିବି, ଆଇସ୍କାନ ଯେତେବେଳେ ରେଜିଷ୍ଟ୍ରେସନ ହେଲା, ପୁଣି ରାଇସ୍କାନ କଲେ, ଯୋଉଥିରେ ଲକ୍ଷାଧିକ ଚାଷୀ କରିପାରିବେ ନାହିଁ। ଜୁଲାଇ 19ରୁ ଅଗଷ୍ଟ 20 ଭିତରେ ଯୋଉ ମାସକ ଭିତରେ ଆଇସ୍କାନ ଟୋଟାଲ କିଭଳି ହେବ ଏକଥା ସରକାର ବିଚାର କରିବା ଦରକାର। ଯେମିତି କଥାରେ ଅଛି କଣ, ନେଲା ବେଳକୁ ବାମୁଣୀ ହାତରେ ଏବଂ ଦେଲା ବେଳକୁ କେଲୁଣି ହାତରେ, ଇଏ ଯୋଉ ଅବସ୍ଥା ହେଇଛି, ମାନେ ସରକାର ଯେତେବେଳେ ଚାଷୀଙ୍କ ଧାନ କିଣିବେ ତାହେଲେ ଏତେ ନିୟମ କରିଛନ୍ତି କଡ଼ାକଡ଼ି ଭାବରେ, ଚାଷୀ କିଭଳି ଭାବରେ ଧାନ ନ କିଣି ପାରନ୍ତୁ ଏବଂ ଯୋଉ ଅବ୍ୟବସ୍ଥା ଭିତରେ ଚାଷୀ ଗତି କରୁଛି, ପୁଣି ଚାଷୀ ଆତ୍ମହତ୍ୟା ଏ ରାଜ୍ୟରେ ବଢି ଚାଲିବ। ଏବଂ ନୂଆ ନିୟମ କେବଳ ଖାଲି ଲୋକଙ୍କୁ ଦେଖାଇବା ଭଳି କରାଯାଇଛି। ଇଏ କୌଣସି ଯୋଉ କଥା କୁହାଯାଉଛି ଯେ ନୂଆ ମଡେଲ ଆସିଛି, 10ଟା ନିୟମ ଆସିଛି, ଆଉ ସମବାୟ ମନ୍ତ୍ରୀଠୁ ଆରମ୍ଭ କରିକିରି ଯୋଗାଣ ମନ୍ତ୍ରୀ ସମସ୍ତେ କହୁଛନ୍ତି ବଢିଆ ବ୍ୟବସ୍ଥା କର, ସେ ବଢିଆ ବ୍ୟବସ୍ଥା ହବନି। ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଯେ କିଏ ଅଛନ୍ତି ଷ୍ଟୁଡେଣ୍ଟ ତ ମୁଁ ଜାଣିନାହିଁ, କିନ୍ତୁ ପଚାରିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ ଯେ ଭାଗ ଚାଷୀ ଧାନ ଦେଇପାରିବା ବ୍ୟବସ୍ଥା ଅଛି କି, ବା ଯୋଉ ରେଜିଷ୍ଟ୍ରେସନ ହେବେ ସରକାର ସିଓର କରିପାରିବେ କି ଯେ ଯେତିକି ରେଜିଷ୍ଟ୍ରେସନ ହେବେ ସମ୍ପୂର୍ଣ୍ଣ ଧାନ ଏ ବର୍ଷ କିଣାଯିବ କି ଖରିଫ ଋତୁରେ, ଏବଂ ଏ କଥା ସ୍ପଷ୍ଟ କରିପାରିବେ କି ଏଇ ଯୋଉ କହିଛନ୍ତି ଏଫଏକ୍ୟୁର ମାନ, ମୁଁ ତ କହିବି ଏଫଏକ୍ୟୁ ଆଗ ସ୍ପଷ୍ଟ କରନ୍ତୁ, ଖାଲି ଆଇନରେ କହିଦେଲେ ପ୍ରାକ୍ଟିକାଲ ସରକାର 5 ଦଶକର ନିଜେ ଚାଷ କରିକିରି ଯୋଉ ନିୟମ କରିଛନ୍ତି ସେ ଚାଷ କରିକିରି ଦେଖେଇ ଦିଅନ୍ତୁ ଏଫଏକ୍ୟୁ ଧାନ କେମିତି କରାଯାଏ। ଏବଂ ଓଡ଼ିଶା ଭଳି ଉପକୂଳ ଓଡ଼ିଶା, ଆପଣଙ୍କର ପଶ୍ଚିମ ଓଡ଼ିଶା ବନ୍ୟା ଏବଂ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ହେଇକିରି ଯଦି ଏଫଏକ୍ୟୁର ମାନ ସରକାର ବାହାର କରିଦିଅନ୍ତି ତାହେଲେ ଭଲ ହେବ, ଏବଂ ସରକାର ନିଜେ କରିକିରି ଦେଖେଇଲେ ତାର ଲୋକ ମାନେ ତାକୁ ଉଦାହରଣ ମାନିବା ଏବଂ କରିକିରି ଇଏ କରାଯାଇପାରିବ। ଇଏ କେବଳ ପ୍ରହଳିକା ହବ। ଏବେ ଏଥିପାଇଁ ଚାଷୀ ବିଦ୍ରୋହ ଆହୁରି ବ୍ୟାପୁଛି ଆପଣଙ୍କର ପଶ୍ଚିମ ଓଡ଼ିଶାଠାରୁ ଉପକୂଳ ଓଡ଼ିଶାଠୁ ଆରମ୍ଭ କରି ଉତ୍ତର ଦକ୍ଷିଣ ସବୁଠି। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ବିଜେଡି ସରକାର ସମୟରେ ଆପଣଙ୍କର 6 କେଜି 8 କେଜି ପର୍ଯ୍ୟନ୍ତ କାଟ ହଉଥିଲା। ଆମେ ଗଣମାଧ୍ୟମରେ ଆରଥରକ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇଥିଲୁ, 15ରୁ 20 କେଜି ପର୍ଯ୍ୟନ୍ତ, ମୟୂରଭଞ୍ଜରେ 12 କେଜି ଏବଂ ଆପଣଙ୍କର ଏଇ ଭଦ୍ରକରେ 8 କେଜି ନିଜେ ଇଏ କଲେକ୍ଟର ଧରିଛନ୍ତି ଆଜ୍ଞା। ଏବଂ ଏବେ ମିଟିଂ ଯୋଉ ହେଇଛି, ଭଦ୍ରକ କଲେକ୍ଟର ମିଟିଂ କରିଛନ୍ତି, ଆପଣ ଜାଣିଛନ୍ତି ଗଣମାଧ୍ୟମରେ ଯୋଉ ଲୁଟ୍ ପ୍ରକ୍ରିୟା ହେଇଛି ତା ଭିତରେ ମାନେ ଯୋଉମାନେ କଟିଂ ଛଟନି କରିବେ ତାଙ୍କୁ ବ୍ୟାନ୍ କରାଯିବ, ଜେଲ୍ ଦିଆଯିବ। ଏ ସରକାର ଖାଲି ପ୍ରହଳିକା ମାରୁଛନ୍ତି। ସେଥିପାଇଁ ଇଏ ଖାଲି ଚାଷୀଙ୍କୁ ମିଛ ଏବଂ ମାନେ ନିୟମ ଖାଲି ଲୋକଙ୍କୁ ଦେଖାଇବାକୁ କରୁଛନ୍ତି। ତା ଦ୍ୱାରା ଏ ଯୋଉ କୁହାଯାଉଛି ଯେ ମଣ୍ଡି ଗୋଟେ ସୁଧାର ଆସିବ ଏବଂ ପୁରା ନୂଆ ମଡେଲ ଆସିବ, ଇଏ ମୁଁ କହିବି ନୂଆ ମଡେଲ ଅର୍ଥ ହଉଛି ଲୁଟ୍ର ମଡେଲ ହବ, ନୟା ମଡେଲ ଲୁଟ୍ର ମଡେଲ ହବ। ଇଏ ବିଜେପି ଯୋଉ ଡବଲ ଇଞ୍ଜିନ ସରକାର ଡବଲ ଲୁଟ୍ କେମିତି କରିପାରିବ? ଅନ୍ୟପଟରେ ଯେତେବେଳେ ମଣ୍ଡି ଚାଲୁଛି, ଆମେ ଯଦି ଭାବୁଛୁ ଯେ 3 ମାସ ଭିତରେ ନିଶ୍ଚିତ ଧାନ ଉଠେଇ ପାରନ୍ତା, କିନ୍ତୁ କଣ ଆଳ କରିବେ, ପ୍ରଳୟ ଆସିଲା ନାହିଁ, ସେ।
କଥା ଆଜ୍ଞା, ଇଏ ସେ ଲୋକଙ୍କୁ କେବଳ ଚାଷୀକି ଭେଳିକି ଦେଖେଇବା ପାଇଁ କେବଳ ଆଇନ ତିଆରି କରାଯାଉଛି। କିଭଳି ଭାବରେ ଚାଷୀଙ୍କ ପ୍ରକୃତ କେମିତି ଧାନ କିଣାଯିବ, ଏକଥା ଠୋସ୍ ନୀତି ନିୟମ ନିଆଯାଉ ନାହିଁ।
ତେବେ ଉମାକାନ୍ତ ଭାରତ, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣମାନେ ଅଭିଯୋଗ କରୁଥିଲେ କି ଯେଉଁ ଚାଷୀମାନେ ତାଙ୍କର ଧାନ ଆଣିକି ମଣ୍ଡିକି ଆସୁଛନ୍ତି, ବର୍ଷା ଖରା ଖାଇକି ନଷ୍ଟ ହୋଇଯାଉଛି ବିକ୍ରି କଲା ବେଳକୁ, ତେଣୁ ସେ ବାଧ୍ୟ ହୋଇକି ଯେତେ ବି ତାକୁ ମାନର ପଇସା ମିଳୁନା କାହିଁ, ତାକୁ ନେଇ ବାଧ୍ୟ ହୋଇ ସେ ଘରକୁ ଫେରନ୍ତି, ଯେହେତୁ ବାହାରେ ପଡ଼ି ପଡ଼ି ନଷ୍ଟ ହୋଇଯାଏ। ତେଣୁ ଆଦର୍ଶ ମଣ୍ଡି ହେଲେ ଆଟଲିଷ୍ଟ ସେସବୁ ସମସ୍ୟାକୁ ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଚାଷୀମାନଙ୍କୁ।
ଆଜ୍ଞା, ଏକଥାଟା ଆଦର୍ଶ ଲୁଟ୍ ହବ। ଆପଣ ଜାଣିଛନ୍ତି, ଆମେ ଖାଲି ଅଭିଯୋଗ କରୁଥିଲୁ ଯେ ଏକଥା ପ୍ରତି ଗଣମାଧ୍ୟମ ବି ଦେଖେଇଛନ୍ତି, ଆପଣଙ୍କ ଟିଭି ଚ୍ୟାନେଲ ବି ଦେଖେଇଛି, ଧାନ ବର୍ଷା ଖରା ଖାଇକିରି ଗଜା ହେଇଯାଇଛି। ଆଉ ତାପରେ ଆମେ ଅଭିଯୋଗ କରିଛୁ। ଏ ତ ବାସ୍ତବତା ଅଛି ନା ନାହିଁ? ଏବଂ ଯୋଉ ନିୟମ ଆଣିଛନ୍ତି, ଏତେ କଡ଼ାକଡ଼ି ନିୟମ, ଇଏ କଥା ଯଦି ବାସ୍ତବରେ ଯଦି ଠିକ ଭାବରେ ନେଇ ଚାଲନ୍ତେ, ତାହେଲେ କଡ଼ାକଡ଼ି ନିୟମ କରନ୍ତୁ। ଆମେ ବି ତା ଦେହରେ ପ୍ରସ୍ତୁତ ଅଛୁ, ଚାଷୀମାନେ ବି ପ୍ରସ୍ତୁତ ଅଛନ୍ତି, କିନ୍ତୁ ନେଲା ବେଳକୁ ଯଦି ଠିକ ଭାବରେ
ନିଶ୍ଚୟ ଭାବରେ ସେସବୁ ଦିଗକୁ ସରକାର ବିଚାରକୁ ମଧ୍ୟ ନେବେ, ଆଶା ରଖିବା। ଧନ୍ୟବାଦ ଦେବି ଉମାକାନ୍ତ ଭାରତ ଆପଣଙ୍କର ମତାମତ ପାଇଁ। ଉମାକାନ୍ତ ଭାରତ ମୋ ସହିତ ଥିଲେ, ରାଜ୍ୟ ସହ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର। ତାଙ୍କର କହିବା କଥା ହେଉଛି କି ଯଦିଓ ଆଦର୍ଶ ମଣ୍ଡି କରାଯାଉଛି, କିନ୍ତୁ ବାସ୍ତବରେ ଯେଉଁ ମାନ ନିର୍ଦ୍ଧାରଣ କରାଯିବ ଚାଷୀମାନଙ୍କର ଧାନର, ସେ ମାନକୁ ନେଇକି ମଧ୍ୟ ଯେଉଁ ମେସିନ୍ ଗୁଡ଼ିକ ଲାଗିବ ତାର ସ୍ଥିତିକୁ ନେଇ ମଧ୍ୟ ସେ ସନ୍ଦେହ ପ୍ରକଟ କରୁଛନ୍ତି କି ପୂର୍ବରୁ ଯେଉଁ ସ୍ଥିତି ଥିଲା ସେଇ ସ୍ଥିତି ପୁଣି ଉପୁଜିବ ଏଇ ମେସିନ୍ ଦ୍ୱାରା। ସେ ବିଷୟରେ ଅଧିକ ମୁଁ ଚାହିଁବି ପ୍ରତିକ୍ରିୟା ଡକ୍ଟର ମହାପାତ୍ର ଆପଣଙ୍କଠାରୁ, କିନ୍ତୁ ତା ପୂର୍ବରୁ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଦୀନବନ୍ଧୁ ପ୍ରଧାନ, ଆମର ଜଳେଶ୍ୱର ପ୍ରତିନିଧି ଆମ ସହିତ। ଦୀନବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ବିଷୟକୁ ନେଇ ଆଲୋଚନା କରୁଛେ, ଓଡ଼ିଶାର ପ୍ରତି ଜିଲ୍ଲାରେ ମଣ୍ଡି ଅଛି ଯାହାକି ସମବାୟ ବିଭାଗ ଦ୍ୱାରା ପରିଚାଳିତ ହେଉଛି। ପାଖାପାଖି 4093ଟି ମଣ୍ଡି ସାରା ଓଡ଼ିଶାରେ ଅଛି। ତେବେ ତା ବାଦେ ବର୍ତ୍ତମାନ ଓଡ଼ିଶା ସରକାର ଆଦର୍ଶ ମଣ୍ଡି ସ୍ଥାପନ କରିବାକୁ ଯାଉଛନ୍ତି ଚାଷୀମାନଙ୍କ ପାଇଁ, ଯେଉଁଠି ସବୁ ପ୍ରକାର ସୁବିଧା ମିଳିପାରିବ। ତେବେ ଏହାକୁ ବାଲେଶ୍ୱର ଭଳି ଜିଲ୍ଲାରେ ଚାଷୀ କୂଳ କିଭଳି ଭାବରେ ଏକୁ ଦେଖୁଛନ୍ତି, ଏଇ ନୂଆ ବ୍ୟବସ୍ଥାକୁ ଓଡ଼ିଶା ସରକାରଙ୍କର, ଦୀନବନ୍ଧୁ?
ନାଇଁ ସୁଧାଂଶୁ, ଇଏ ଦେଖନ୍ତୁ, ଇଏ ହଉଛି ରାଜ୍ୟ ସରକାରଙ୍କର ଏକ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଉଛି। କାହିଁକି କରାଯାଉଛି ଯେ ଦୀର୍ଘ ବର୍ଷ ପରେ ରାଜ୍ୟ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେବାକୁ ଯାଇଛନ୍ତି ଯେ କି ଚାଷୀ କୂଳକୁ ବର୍ତ୍ତମାନ ଉନ୍ନତ ମାନର ସେବା ଯୋଗାଇବା ଏବଂ ଚାଷୀ କୂଳର ଉତ୍ପାଦ ଜିନିଷକୁ ବାହାର ବଜାରରେ କେମିତି ବିକ୍ରି ହେଇପାରିବ, ଚାଷୀଟି କେମିତି ସମସ୍ୟାର ସମ୍ମୁଖୀନ ନ ହେଇପାରିବ, ତା ଉପରେ ଚିନ୍ତାଧାରା ନେଇଛନ୍ତି। ବାହାର ରାଜ୍ୟରେ ଯେମିତିକା ଚାଷୀ ମାନଙ୍କୁ ଉନ୍ନତ କିସମର ଜିନିଷ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେଟା ବାସ୍ତବରେ ଓଡିଶାରେ ସେଭଳି ପ୍ରକାର ହେଉନଥିଲା। ତେଣୁ ଇଏ ନୂଆ ସରକାର ଯେଭଳି ପ୍ରକାର ନିଷ୍ପତ୍ତି ନେଇଛନ୍ତି, ତାହା ହେତୁ ସ୍ୱାଗତ ଯୋଗ୍ୟ। ଯେହେତୁ 30ଟି ଜିଲ୍ଲାରେ 38ଟି ମଣ୍ଡି ଘୋଷଣା କରିଛନ୍ତି, ଯୋଉ ଆଦର୍ଶ ମଣ୍ଡି, ଖାଲି ବ୍ୟାକୁଳ ହେଉଛନ୍ତି ଲୋକ କେତେବେଳେ ବ୍ଲକ ସ୍ତରରେ ମଣ୍ଡିଟେ ହେବ। କାହିଁକି ନା ଗ୍ରାମାଞ୍ଚଳର ଲୋକମାନେ ସିଧାସଳଖ ବର୍ତ୍ତମାନ ଜିଲ୍ଲା ସହିତ ଯୋଗାଯୋଗ କରିହେବନି, କାରଣ ଜିଲ୍ଲା ସ୍ତରରେ ଆମେ ଦେଖୁଥିଲୁ, ଜିଲ୍ଲା ସ୍ତରରେ ପାଖାପାଖି ଗୋଟିଏ ମଣ୍ଡି ବର୍ତ୍ତମାନ ସରକାର କରିବେ, ଯାହାଦ୍ୱାରା ଗ୍ରାମାଞ୍ଚଳର ଲୋକ ସେ ଜାଗାରେ ପହଞ୍ଚିବା ସମ୍ଭବପର ହେଇପାରିବ ନାହିଁ। ତେଣୁ ଯେତେବେଳେ ବ୍ଲକ ସ୍ତରରେ ମଣ୍ଡି କରିବେ, ତାହେଲେ ଯାଇକି ଚାଷୀ ଆଉ ଟିକେ ଡେଭଲପ ହେଇପାରିବ। ଆମ ସହିତ ଅଛନ୍ତି ଜଣେ ଚାଷୀ ଭାଇ ଅଛନ୍ତି, ଯେ କି ଦୀର୍ଘ ଦିନ ଧରି ସେ ଏକର ଏକର ଚାଷରେ ସେ ବ୍ୟସ୍ତ ରହିଛନ୍ତି। ତାଙ୍କଠୁ ଆମେ ସିଧାସଳଖ ଶୁଣିବା, ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ଉପରେ କଣ କହିବେ? ସରକାର ଏଇ ଯୋଉ ନିଷ୍ପତ୍ତି।
ନିଶ୍ଚିତ, ପ୍ରଥମେ ଆଜ୍ଞା ନିଶ୍ଚିତ ସରକାରଙ୍କୁ ଧନ୍ୟବାଦ ଦେବି ନିଶ୍ଚିତ। ମାତ୍ର ଏଇ ଯୋଉ ସରକାର ଯଦି ଏଇଟାକୁ ଜିଲ୍ଲା ସ୍ତରରେ ସୀମିତ ନ ରଖି ଯଦି ଏଇଟାକୁ ଆଗାମୀ ଦିନରେ ବା ବର୍ତ୍ତମାନ ପ୍ରଥମରୁ ଯଦି ସବ୍ ଡିଭିଜନ ଏବଂ ବ୍ଲକ ସ୍ତରରେ ଚାଷୀଙ୍କ ପାଇଁ ସୁବିଧା ସୁଯୋଗ କରନ୍ତେ ଏବଂ ତା ସହିତ ଯୋଉ ଶୀତଳ ଭଣ୍ଡାର କରିପାରନ୍ତେ, ତାହେଲେ ଲୋକ ପ୍ରତ୍ୟକ୍ଷ ପରୋକ୍ଷରେ ନିଶ୍ଚିତ ଉପକୃତ ହୁଅନ୍ତେ ତୃଣମୂଳ ସ୍ତରରେ। ଦୁଗ୍ଧ ବ୍ୟବସାୟୀଟେ ଯଦି ଦୁଗ୍ଧ ତାର ଅଞ୍ଚଳରୁ ରପ୍ତାନୀ ହଉଛି ବା ଉତ୍ପାଦନ ହଉଛି, ସେ କଣ ଜିଲ୍ଲାକୁ 80 କିଲୋମିଟର ପର୍ଯ୍ୟନ୍ତ ତାର 100 ଲିଟର ବା 50 ଲିଟର, 60 ଲିଟର ନେଇକି ଯିବ? ଜଣେ ଶାଗ ଚାଷ କରୁଛି, ଯୋଉ ଶାଗଟା ନେଇକି ସେ କଣ ନେଇକି ଯିବ ଜିଲ୍ଲା ପର୍ଯ୍ୟନ୍ତ 60 କିଲୋମିଟର? ମୁଁ ଯଦି କହିବି ଉତ୍ତର ବାଲେଶ୍ୱର କଥା ଆଜ୍ଞା, ଉତ୍ତର ବାଲେଶ୍ୱର ଆଜ୍ଞା ଆପଣଙ୍କର ଭୋଗରାଇ ରହୁଛି ପାଖାପାଖି 70 କିଲୋମିଟର ଦୂର, ବସ୍ତା ବାଲିଆପାଳ ରହୁଛି ଆଜ୍ଞା 40-45 କିଲୋମିଟର ଦୂର। ଏମାନେ କେତେ ଟଙ୍କା ପାଇବେ? କୁଇଣ୍ଟାଲ ପିଛା କେତେ ଲାଭ ହେଲେ ସେ ଲୋକଟି ଯାଇଥିବ ଜିଲ୍ଲାକୁ ଏବଂ ଜିଲ୍ଲାରେ ତାର ନିଜର ପରିଶ୍ରମ, ମଜୁରୀ, ତେଲ ଆଜ୍ଞା ପୋଷିବ। ତେଣୁ ସରକାର ଏଥିପ୍ରତି ଆଉ ଟିକେ ଅଧିକ ଉନ୍ନତ ଚିନ୍ତା କରନ୍ତୁ ଏବଂ ଏଟା କେବଳ ଘୋଷଣାରେ ନ ରଖନ୍ତୁ। ଏଥିପାଇଁ କୋଉ ବିଭାଗ ୟାକୁ ପରିଚାଳନା କରିବ? ବିଗତ ଦିନରେ ଆମେ ଦେଖିଛୁ, କେତେବେଳେ ଏଗ୍ରିକଲଚର ବୁଝୁଛି, କେତେବେଳେ ଆରଏମସି ବୁଝୁଛି, ଯାହାଫଳରେ ବିଭାଗ ବିଭାଗ ଭିତରେ ମଧ୍ୟ ସମନ୍ୱୟତା ଆଜ୍ଞା ରହୁନାହିଁ।
ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ, ଯାହା ପାଇଁ ଲୋକେ ହନ୍ତସନ୍ତ ହଉଛନ୍ତି। ଯଦି ଯୋଜନା କରୁଛନ୍ତି, ସାଧାରଣ ଲୋକ, ପ୍ରକୃତ ଚାଷୀ କେମିତି ଯୋଡ଼ା ଯାଇପାରିବ ଏବଂ ସେମାନଙ୍କୁ କେମିତି ଯୋଗାଯୋଗ କରାଯାଇ ପାରିବ ଏବଂ ସେ ଯୋଉ ଗୋଟେ ସୋସାଇଟି ମାଧ୍ୟମରେ ତାଙ୍କୁ ଗୋଟେ ସୋସାଇଟି କରାଯାଉ, ସମସ୍ତଙ୍କୁ ଯୋଗାଡ଼ କରାଯାଉ ଏବଂ ଆକାଉଣ୍ଟକୁ ସିଧାସଳଖ ପଇସା ଯିବ, ମଝିରେ କେହି ଦଲାଲ ଖାଇବ ନାହିଁ, ବ୍ୟବସାୟୀ ଖାଇବ ନାହିଁ, ବରଂ କ୍ଷୁଦ୍ର ବ୍ୟବସାୟୀଟା ସିଧାସଳଖ ଚାଷୀଟା ଲାଭବାନ ହବ। ଏସବୁକୁ ସରକାର ବିଚାରକୁ ନେବା ଆବଶ୍ୟକ ଏବଂ ଆହୁରି ଅଧିକରୁ ଅଧିକ ତର୍ଜମା କରିବା ଆବଶ୍ୟକ ଅଛି।
ଯଦି ସରକାର ଯଦି ଧାନ ଚାଷ କଥା କହିବା, ବର୍ତ୍ତମାନ ସୁଦ୍ଧା ଧାନ ପଞ୍ଜୀକରଣ ହେଇପାରୁନି, କାରଣ ନେଟରେ ପ୍ରୋବ୍ଲେମ ରହୁଛି। କିନ୍ତୁ ବର୍ଷା ହେଲେ ଧାନ ଚାଷୀ ଧାନ ନେଇ ଆସିବ ମଣ୍ଡି ପାଖକୁ, କିଛି କ୍ଷତି ମଧ୍ୟ ହଉଛି। କିନ୍ତୁ ମଣ୍ଡି ହବା ଦ୍ୱାରା ବାସ୍ତବରେ କିଛି ଚାଷୀମାନେ ଉପକୃତ ହେବେ ବୋଲି ଆଶା
ଇଏ ତ ଆଜ୍ଞା ଖେଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଇଏ ସେଇ ଅବସ୍ଥା। ଏ ସମସ୍ୟା ଆଜି ନୁହଁ, ଏ ସମସ୍ୟା ହଉଛି ଦୀର୍ଘ ଦିନର ସମସ୍ୟା। କାରଣ ଦେଖନ୍ତୁ, ବର୍ଷ କେବେଠୁ କୁହାଯିବ, ଓଡ଼ିଶାରୁ ଆଳୁ ଉତ୍ପାଦନ ହବ, ଯିବ ପଶ୍ଚିମବଙ୍ଗ। ଓଡ଼ିଶାର ଚାଉଳ ଉତ୍ପାଦନ ହବ, ଧାନ ଉତ୍ପାଦନ ହବ, ଯିବ ପଶ୍ଚିମବଙ୍ଗ। ତାକୁ ପୁଣି ଆମେ ଚଢା ଦରରେ ପରେ କିଣିବୁ ଏବଂ ନାଲି ଆଖି ଦେଖେଇବ ଆମକୁ ପଶ୍ଚିମବଙ୍ଗ, ଆମେ କିଣିବୁ। କାରଣ ଯଦି ପ୍ରତ୍ୟେକ ଇଏରେ ଆପଣଙ୍କର ମଣ୍ଡି ହୁଅନ୍ତା ଏବଂ ଯଦି ସରଳ ଉପାୟରେ, ସହଜ ଉପାୟରେ ଚାଷୀ ମଧ୍ୟ ନିଜେ ପଞ୍ଜୀକରଣ କରିପାରନ୍ତା ଏବଂ ଯୋଉ ନେଟ୍ ଫେଲିୟର ଅନେକ ସମୟ ରହୁଛି, ଇଏ ମଧ୍ୟ ଗୋଟେ ଆଜ୍ଞା ପ୍ରମୁଖ କାରଣ। ଆଜି ସମୟ ସରିଯିବ, କାଲି ସରିଯିବ ଆପଣଙ୍କ ଧାନ ପଞ୍ଜୀକରଣ, ବିକ୍ରି ପାଇଁ ପଞ୍ଜୀକରଣ ସରିଯିବ। ବର୍ତ୍ତମାନ ସୁଦ୍ଧା ଆଜ୍ଞା ଆହୁରି ଅଧାରୁ ଅଧିକ ଚାଷୀ, ପ୍ରକୃତ ଚାଷୀ ରହିଯାଇଛନ୍ତି ଯେଉଁମାନେ ପଞ୍ଜୀକରଣ କରିପାରୁନାହାନ୍ତି। ତା କାରଣ ହଉଛି ନେଟ୍ ଖୋଲୁନାହିଁ। ସରକାର ଏ ପ୍ରତି ମଧ୍ୟ ଦେଖନ୍ତୁ, ସଫ୍ଟୱେୟାର ଯୋଉ ଡେଭଲପ ହେବା ଦରକାର ମଧ୍ୟ
ନିଶ୍ଚୟ ଭାବରେ ଯୋଉ କଥା ଉଠାଉଛନ୍ତି ଦୀନବନ୍ଧୁ କି ବାସ୍ତବରେ ସବୁ ଦିଗକୁ ସରକାର ବିଚାରକୁ ନେବା କଥା। ଯଦି ଆମେ ଠିକରେ ପଞ୍ଜୀକରଣ ଚାଷୀମାନେ କରିନପାରିବେ, ତେବେ ମଣ୍ଡିକୁ ସେମାନେ କିଭଳି ଭାବରେ ତାଙ୍କର ଧାନ ବିକ୍ରି କରିବାକୁ ନେବେ? ତେଣୁ ସବୁ ଦିଗକୁ ସମାନ ଭାବରେ ସରକାର ଗୁରୁତ୍ୱ ଦେବା ଦରକାର ଏବଂ ଦେବେ ମଧ୍ୟ ଆମେ ଆଶା ରଖିବା। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ଡକ୍ଟର ଜଗନ୍ନାଥ ମହାପାତ୍ର ଅଛନ୍ତି, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ଡକ୍ଟର ମହାପାତ୍ର ଯେଉଁ କଥା ଉଠାଉଥିଲେ କି ବାସ୍ତବରେ ଦୁଇଟା ବିଷୟରେ କି କଟନୀ ଛଟନୀକୁ ନେଇକି ଆଗରୁ ତ ସମସ୍ୟା ଥିଲା, ଏବେ ଯେଉଁ ମେସିନ୍ ଗୁଡ଼ିକ ମାଧ୍ୟମରେ ମାନ ନିର୍ଦ୍ଧାରଣ କରାଯିବ, ଧାନର ଏଫ୍ଏକ୍ୟୁ ମାନକୁ ନେଇକି ଯେଉଁ ନିର୍ଦ୍ଧାରଣ ହେବ, ତାକୁ ନେଇ ନବନିର୍ମାଣ କୃଷକ ସଂଗଠନ ଆଶଙ୍କା ପ୍ରକାଶ କରୁଛି କି ପୂର୍ବ ଅବସ୍ଥା ପୁଣି ସେୟା ହେଇଯିବ। ଯଦିଓ ଆଦର୍ଶ ମଣ୍ଡି ହେଉଛି ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଏସବୁ ଦିଗକୁ ନେଇ ମଧ୍ୟ ଗୋଟେ ଆଶଙ୍କା ରହୁଛି ଚାଷୀମାନଙ୍କ ମନରେ କି ବାସ୍ତବରେ ମେସିନ୍ ସାହାଯ୍ୟରେ ଠିକ୍ ମାନ ନିର୍ଦ୍ଧାରଣ ହେଇପାରିବ ତ, ଅଧିକ କଟନୀ ଛଟନୀ ହେବ ନାହିଁ ତ, ସେ ଆଶଙ୍କା ଗୋଟେ ରହୁଛି। ଦ୍ୱିତୀୟ କଥା ହେଲା, ଯଦି ଚାଷୀ ଠିକ୍ ସମୟରେ ପଞ୍ଜୀକରଣ କରିନପାରୁଛି, ତେବେ ସେ ତାର ଉତ୍ପାଦିତ ଧାନକୁ ମଧ୍ୟ କିଭଳି ବିକ୍ରି କରିବ, ତାର ମଧ୍ୟ ଗୋଟେ ସମସ୍ୟା ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପରେ ସେ ନବନିର୍ମାଣ କୃଷକ ସମାଜର ଯେଉଁ ତଥ୍ୟ ଉପସ୍ଥାପନ କଲେ, ସେଥିରେ ମୁଁ ଗୋଟିଏ କଥା କହିବି। ଦୀର୍ଘ 24 ବର୍ଷ ହେଲା ଚାଷୀ ପୀଡ଼ିତ ହେଇକରି ଓଡ଼ିଶାରେ ଥିଲା ବିଗତ ସରକାରରେ। ସେମାନେ ଆଶଙ୍କା କରୁଛନ୍ତି ଯେ ସେଇ ପ୍ରକାର ଆଉ ଥରେ ଉପୁଜିବ ତ? ନାଇଁ, ସେଇ ପ୍ରକାର ଉପୁଜିବନି। ଏଇଟା ଆମର ସରକାର ଚାଷୀ ପାଇଁ ସମର୍ପିତ ଆଉ ପ୍ରତିଶ୍ରୁତିବଦ୍ଧ। ଚାଷୀର ଆୟ କେମିତି ଦ୍ୱିଗୁଣିତ କରିବ, ସେଥିପାଇଁ ମେସିନ୍ର ଇମ୍ପ୍ଲିମେଣ୍ଟେସନ୍ ପ୍ରଥମ ଥର ପାଇଁ ବିଜେପି ସରକାରରେ ହେଲା। ମେସିନ୍ରେ ଆପଣଙ୍କର କୌଣସି ମ୍ୟାନିପୁଲେସନ୍ ହେଇପାରିବ ନାହିଁ, କାହିଁକି ସେଟା ପ୍ରି କାଲିବ୍ରେଟେଡ୍ ମେସିନ୍ ଗୁଡ଼ାକ। ସେଥିରେ ଆପଣଙ୍କର ବହୁତ କମ୍ ସମୟ ଭିତରେ ଆପଣ ଧାନର ମାନ ନିର୍ଦ୍ଧାରଣ କରିପାରିବେ, ଯଦ୍ୱାରା କି ଚାଷୀ ମଧ୍ୟ ଜାଣିପାରିବେ ଯେ ତା ଧାନର ମାନ କେତେ ଆଉ କେତେ ପଇସାରେ ସେମାନେ ସେ ବିକ୍ରି କରିପାରୁଛି। ସେଥିରେ କୌଣସି ଅସୁବିଧା ହେବ ନାହିଁ। ଆଉ ଦ୍ୱିତୀୟ ପ୍ରଶ୍ନ ଯେଉଁ ଆପଣ ଉଠେଇଥିଲେ ଯେ
ଯଦି ଚାଷୀ ପଞ୍ଜୀକରଣ କରିନପାରିବ, ତେବେ ମଣ୍ଡିର ମୂଲ୍ୟ ବି କ'ଣ ରହିଲା? ଚାଷୀ ତ ନେଇକି ଧାନ ବିକ୍ରି କରିପାରିବ ନାହିଁ ଯଦି ପଞ୍ଜୀକରଣ ନ ହେଇପାରିଲା ଠିକ ସମୟରେ।
ଚାଷୀ ଚାଷୀ ପଞ୍ଜୀକରଣ ଯେଉଁ ସମସ୍ୟା ଥିଲା, eKYC, ସେଇଟାକୁ ସରକାର ତାକୁ ସିମ୍ପ୍ଲିଫାଇ କରିସାରିଛନ୍ତି। ଆଉ ଆଜିର ଦିନରେ 10,93,220 ଚାଷୀ ବର୍ତ୍ତମାନ ପଞ୍ଜୀକରଣ କରିସାରିଲେଣି ମଣ୍ଡିରେ। ଆଉ ଆଗାମୀ ଦିନରେ ଆଜି ମଧ୍ୟ କାଲି ଘୋଷଣା କରିଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେ ବର୍ତ୍ତମାନ ମଣ୍ଡିର ପଞ୍ଜୀକରଣ ଅବଧି ବୃଦ୍ଧି କରାହେଇଛି, ଯଦ୍ୱାରା କି ଗୋଟିଏ ବି ଚାଷୀ ସେଥିରେ ବଳି ପଡ଼ିବ ନାହିଁ।
ତେଣୁ ଆପଣଙ୍କ କହିବା କଥା ଚାଷୀମାନଙ୍କ ପାଖରେ ଏବେ ବି ସୁଯୋଗ ଅଛି, ସମୟ ଅଛି। ଯେହେତୁ ସମୟ ଅବଧି ବୃଦ୍ଧି କରାଗଲା, ସେମାନେ ଯାଇକି ମଧ୍ୟ ତାଙ୍କ ନାମକୁ ପଞ୍ଜୀକରଣ କରିପାରିବେ। ଯେଉଁ ପ୍ୟାକ୍ସ ଅଛି ବା ଲ୍ୟାମ୍ପସ୍ ଅଛି, ସେଠି ଯାଇକି ତାଙ୍କ ନାମ ପଞ୍ଜୀକରଣ କରିପାରିବେ, ଯେଉଁ ପ୍ରାଇମେରୀ କୋଅପରେଟିଭ ସୋସାଇଟି ଅଛି, ଯାହାଫଳରେ ତାଙ୍କୁ ଟୋକନ ମିଳିବ ପରବର୍ତ୍ତୀ ସମୟରେ ଏବଂ ସେଇ ଟୋକନ ଆଧାରରେ ସେମାନେ ତାଙ୍କର ଉତ୍ପାଦିତ ଧାନକୁ ନେଇକି ବା ଉତ୍ପାଦିତ ଦ୍ରବ୍ୟକୁ ନେଇ ବିକ୍ରି କରିପାରିବେ ମଣ୍ଡିରେ। ତେବେ ଆଉ ଗୋଟେ କଥା ହେଉଛି, ମଣ୍ଡିର ସ୍ଥିତି କିଭଳି ହେବ? ଯେଉଁ କଥା ଉଠାଉଥିଲେ, ଜିଲ୍ଲାରେ ଗୋଟିଏ ମଣ୍ଡି ହେଲେ ଯେ ଦୂର ଦୂରାନ୍ତରେ ଥିବ ଚାଷୀଟିଏ, ସେ କିଭଳି ଜିଲ୍ଲା ସ୍ତରକୁ ଆସିବ ତାର ମଣ୍ଡିକୁ ବିକ୍ରି କରିବା ପାଇଁ? ସେ ପୁଣି ବାଧ୍ୟ ହେବ ସେ ପୁରୁଣା ମଣ୍ଡିରେ ତାର ଧାନକୁ ବିକ୍ରି କରିବା ପାଇଁ। ତେଣୁ ସରକାରଙ୍କ ଯୋଜନା ରହିଛି କି ପରବର୍ତ୍ତୀ ସମୟରେ ପ୍ରତି ବ୍ଲକ ସ୍ତରରେ ଏଭଳି ଗୋଟିଏ ଗୋଟିଏ ଆଦର୍ଶ ମଣ୍ଡି ସ୍ଥାପନ କରାଯିବ?
ପ୍ରଥମ ପର୍ଯ୍ୟାୟରେ 38ଟି ମଣ୍ଡି କରାହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ 62ଟି ପାଇଁ ପ୍ଲାନିଂ କରାଯାଇଛି। 62 ମଣ୍ଡି ଓଡ଼ିଶାରେ ମଣ୍ଡି କରାଯିବ।
ଏଇ 38 ବାଦେ ଆଉ 62?
ନାଇଁ, ଏଇ 38ଟାକୁ ଅପଗ୍ରେଡ କରିକି 62ଟା କରାହବ। ଟୋଟାଲ 62 ରଖାହେଇଛି, ପ୍ଲାନିଂ କରାହେଇଛି, ଯଦ୍ୱାରା କି ଆସ୍ତେ ଆସ୍ତେ ସେମାନେ ପାଇଲଟ ପ୍ରୋଜେକ୍ଟରେ ବର୍ତ୍ତମାନ କରୁଛନ୍ତି, ଆସ୍ତେ ଆସ୍ତେ ତାକୁ ବୃଦ୍ଧି କରିବେ ଯଦି ସକ୍ସେସ୍ ହୁଏ। ଆର ମୂଳ ଲକ୍ଷ୍ୟ ହେଲା ଯେ ଚାଷୀର ଆୟ କେମିତି ବଢ଼ିବ। ଚାଷୀ ଦେଖନ୍ତୁ, ଓଡ଼ିଶାରେ କେବଳ ମଣ୍ଡି ମାନେ ଧାନ ମଣ୍ଡି, ଧାନ ମଣ୍ଡି ହିଁ ବୁଝନ୍ତି, ଏଠି ଅନ୍ୟ କିଛି ବୁଝନ୍ତିନି। କିନ୍ତୁ ଅନ୍ୟ ରାଜ୍ୟରେ ଦେଖିବେ, ମଣ୍ଡିରେ ସବୁ କିଛି ଅଛି। ଆପଣ କୋଲ୍ଡ ଷ୍ଟୋରେଜ ଅଛି, ଆପଣଙ୍କର ଅଦା ବିକ୍ରି କରିପାରିବେ, ତାପରେ ହଳଦୀ ବିକ୍ରି କରିପାରିବେ। ଓଡ଼ିଶାର ବହୁତ ଗୁଡ଼ିଏ ପ୍ରଡକ୍ଟ ଅଛି ଯେଉଁଟାକି ବାହାରକୁ ଏକ୍ସପୋର୍ଟ ହେଉଛି, କିନ୍ତୁ ସେଇଟା ମଣ୍ଡିକି ଆସୁନାହିଁ। ମଣ୍ଡିକି ଆସିଲେ ସେଟା ସିଏ ସୁବିଧା ପାଇବ, ଇ ମାର୍କେଟିଂ ପାଇଁ, ଅକ୍ସନ୍ ପାଇଁ ସୁବିଧା ପାଇବ। MSP ରେଟ୍ରୁ କେମିତି ଅଧିକ ପାଇବ ଗୋଟେ ଚାଷୀ, ଏଇ ସରକାର ଚିନ୍ତା କରିଛନ୍ତି।
ତେଣୁ ଏଇ ଆଦର୍ଶ ମଣ୍ଡିରେ ସବୁ ପ୍ରକାର ସୁବିଧା ଉପଲବ୍ଧ କରାଯିବ। ଯେମିତି ଆପଣ ପୂର୍ବରୁ କହୁଥିଲେ, କିଣାବିକା ହେଇପାରିବ, ଚାଷୀ, ବ୍ୟବସାୟୀ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କୁ ଗୋଟିଏ ଜାଗାରେ ଏକଜୁଟ କରାଯାଇପାରିବ ଏହି ଆଦର୍ଶ ମଣ୍ଡି ସାହାଯ୍ୟରେ। ବ୍ୟାଙ୍କ ମଧ୍ୟ ତାର ବ୍ରାଞ୍ଚ ଖୋଲିବ ଏହି ଆଦର୍ଶ ମଣ୍ଡିରେ। ତେଣୁ ସବୁ ପ୍ରକାର ସୁବିଧା ଗୋଟିଏ ଜାଗାରେ ଚାଷୀଟିଏ ପାଇପାରିବ ଯେତେବେଳେ ଆଦର୍ଶ ମଣ୍ଡି ସ୍ଥାପନ ହେବ। ଏବଂ ଆପଣଙ୍କ କହିବା କଥା ହେଉଛି, ପରବର୍ତ୍ତୀ ସମୟରେ ଏ 38ରୁ ସଂଖ୍ୟା ବଢ଼ିବ ଏବଂ ଧୀରେ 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 ଏହା ପ୍ରତି ବ୍ଲକ ସ୍ତରକୁ ମଧ୍ୟ ଯିବାର ଯୋଜନା ରାଜ୍ୟ ସରକାର ରଖିଛନ୍ତି।
ଚାଷୀମାନେ ଆଶ୍ୱସ୍ତ ରହିବା ଦରକାର। କାହିଁକି ଏ ଯେଉଁ ମଣ୍ଡି ବ୍ୟବସ୍ଥା କରାହେଇଛି, ମଡେଲ ମଣ୍ଡି, ଏଟା ପାଞ୍ଚଟା ଏରିଆକୁ ନଜର ରଖି କରାହେଇଛି। ଗୋଟେ ହେଲା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର। ଯେଉଁ ଆଗରୁ ଥିଲା 4193 ମଣ୍ଡିର, କୋଉଠି ବି ଆପଣ ଦେଖିବେ ଟଏଲେଟ୍ ନଥିଲା, ଧାନ ରଖିବା ପାଇଁ ସେଡ୍ ନଥିଲା, ଷ୍ଟୋରେଜ ନଥିଲା, ବର୍ଷା ହେଲେ ସେ ଧାନ ନଷ୍ଟ ହେଇଯାଉଥିଲା। ସେ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ହେଉଛି ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା କ୍ୱାଲିଟି କଣ୍ଟ୍ରୋଲ ଲ୍ୟାବ୍ ସବୁ ରହିବ, ଯେଉଁଟାକି ସେମାନେ କ୍ୱାଲିଟି ଦେଖିବେ, ଧାନର ମାନ କେତେ ଅଛି। ଆଉ ଯଦି ସେମାନେ ଆଉଟ୍ ଅଫ୍ କ୍ୱାଲିଟି ଦେଉଛନ୍ତି, ବାହାରୁ ମାନେ ବେପାରୀ ଆସିକରି ମଧ୍ୟ ତାକୁ ଅକ୍ସନ୍ ସେଲ୍ରେ ଅଧିକ ଦାମ ଦେଇକରି କିଣିପାରିବେ। ସେକେଣ୍ଡ ହେଲା ଭ୍ୟାଲୁ ଏଡିସନ୍ ଫ୍ୟାସିଲିଟି ରହିବ ପ୍ରତ୍ୟେକ ମଣ୍ଡିରେ। ଭ୍ୟାଲୁ ଏଡିସନ୍ ମାନେ ଆପଣ ଚିନାବାଦାମ ଆଣିଲେ ମଣ୍ଡିକୁ, ଚିନାବାଦାମ ବିକ୍ରି କଲା ପରେ ଆପଣ ଚିନାବାଦାମରୁ କେମିତି ତେଲ କରିବା ପାଇଁ ସେ ପ୍ରୋସେସିଂ ମଧ୍ୟ ସେଥିରେ ରହିବ। ଚିନାବାଦାମ ହଉ, ସୋରିଷ ହଉ।
ମୁଁ ସେସବୁ ଦିଗକୁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ତୀର୍ଥଙ୍କର ପଟେଲ ଆମ ସହିତ, ଟିଟଲାଗଡ଼ ପ୍ରତିନିଧି। ତୀର୍ଥଙ୍କର, ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛେ, ଆଦର୍ଶ ମଣ୍ଡି ସ୍ଥାପନ କରାଯିବ ପ୍ରତି ଜିଲ୍ଲାରେ, ଏଥିପାଇଁ 38ଟି ମଣ୍ଡି ପାଇଁ ସରକାର ଯୋଜନା କରିଛନ୍ତି, 300 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ତେବେ ବର୍ତ୍ତମାନ ଯେଉଁ ମଣ୍ଡି ଗୁଡ଼ିକ ଅଛି, ତାର ସ୍ଥିତି କ'ଣ ଅଛି ଆପଣଙ୍କ ବଲାଙ୍ଗୀର ଜିଲ୍ଲାରେ ଏବଂ ଟିଟଲାଗଡ଼ ଏରିଆରେ? ତା ସହିତ ଏଇ ଯେଉଁ ନୂଆ ଯୋଜନାକୁ ସରକାର ଗୁରୁତ୍ୱ ଦେଇକି ଯାହାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି, ତାହାକୁ ଚାଷୀ କୂଳ କେମିତି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ସୁଧାଂଶୁ, ଡେରି ହେଉ ପଛେ କିନ୍ତୁ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଚାଷୀଙ୍କୁ ନେଇକି। ଯୋଉଟା କି ଆମେ ଟିଟଲାଗଡ଼ କଥା କହିବା, ଟିଟଲାଗଡ଼ରୁ ଚାଷୀ, ଯେହେତୁ ଚାଷୀ ଉଚିତ ମୂଲ୍ୟ ପାଉନଥିଲା, ସେଥିପାଇଁ ଦଲାଲ ଏବଂ ମିଲରଙ୍କର ପ୍ରାଦୁର୍ଭାବ ଥିଲା, ଯୋଉମାନେ ଓଡ଼ିଶାରୁ ଛତିଶଗଡ଼କୁ ଧାନ ଚାଲାଣ ହଉଥିଲା। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ରୋକ ହେବ, ଯେହେତୁ ସରକାର ଏବେ ତିଆରି କରିଛନ୍ତି ଆଦର୍ଶ ମଣ୍ଡି, ଯୋଉ ଗୋଟେ ମଣ୍ଡି ଗୋଟିଏ ଛାତ ତଳେ ସବୁ ପ୍ରକାର ସୁବିଧା ପାଇପାରିବ। ଯେହେତୁ ଚାଷୀ ଯୋଉ ତାର ମୋଷ୍ଟରକୁ ନେଇକି ପ୍ରଶ୍ନ ଉଠୁଥିଲା, ତାର ଯୋଉ ଧାନର କଟନୀ ଛଟନୀକୁ ନେଇକି ପ୍ରଶ୍ନ ଉଠୁଥିଲା ଏବଂ ବିଭିନ୍ନ ଯୋଉ ଚାଷୀ ବିଭିନ୍ନ ସ୍ତରରେ ଯୋଉ କ୍ଷତି ସହୁଥିଲା, ଏବେ ତା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି ଏବଂ ସର୍ବନିମ୍ନ ଧାନର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ ହେବ। ଏ ହେଉଛି ମୁଖ୍ୟ, ଯୋଉଟା ଚାଷୀଙ୍କ ପାଇଁ ଅନେକ ସହାୟତା ହେବ। ଆମେ ବର୍ତ୍ତମାନ ଅଛୁ ଜଣେ ଚାଷୀଙ୍କ ପାଖରେ, ସେଇ ଆମେ ତାଙ୍କୁ ପଚାର ସିଧାସଳଖ ଏବେ ଚାଷୀ କି ପ୍ରକାର ତା ସହାୟତା ପାଇବ ଏବଂ କଣ କଣ ତାର କ୍ଷତି ପୂରଣ ହେଇପାରିବ। ଆଜ୍ଞା, କଣ କହିବେ? ଚାଷୀ ଏବେ ଆଦର୍ଶ ମଣ୍ଡି ସରକାର ଏବେ 30ଟି ଜିଲ୍ଲାରେ ଦଉଛନ୍ତି। ଆଦର୍ଶ ମଣ୍ଡି କଣ କଣ ସୁବିଧା ପାଇବେ ଚାଷୀ କଣ?
ଆମ ଚାଷୀ ଛାତ ତଳେ ସମସ୍ତେ ପୁରା ଏକତ୍ରିତ ହେଇକି ରହିବୁ ଆଉ ସମସ୍ତଙ୍କୁ ଛାତ ତଳେ ସମସ୍ତଙ୍କୁ ପୁରା ଏକାଠି ସବୁ ସୁବିଧା ମିଳିବ। ସବୁ ପ୍ରକାର ସୁବିଧା ସରକାର ଯୋଗାଇ ଦେଉଛନ୍ତି। ଧାନ ମଣ୍ଡିରେ MSP ପାଇଁ ପୁରା ଯେନ୍ଟା ଭାରତ ସରକାର ଯେନ୍ ହିସାବେ ଆମକେ ପୁରା ଇଏ ଓଡ଼ିଶା ସରକାର ମାନେ ଇଏ କରୁଥିଲେ, ସେଥିରେ କଟନୀ ଛଟନୀ କରି ପୁରା ସମସ୍ତେ 10 କେଜି କଟନୀ ଛଟନୀ କରୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ଆମେ MSPରେ 3100 ଟଙ୍କା ସବୁ ଟୋଟାଲ ସମୁଦାୟ ମିଶିକରି ଧାନ କୁଇଣ୍ଟାଲ ପ୍ରତି ଆମେ ପାଉଛୁ। ଆଉ ଚାଷୀଙ୍କର ପାଇଁ ଜଳସେଚନ ପାଇଁ ପୁରାନି 35ଟି ମାନେ 3500ଟି ମାନେ ଇଏ ଆମର ଉଠା ଜଳସେଚନ ପାଇଁ ସେଇଟା ବ୍ୟବସ୍ଥା ହେଇଛି। ମାନେ ସବୁ ବ୍ୟବସ୍ଥା ଚାଷୀଙ୍କର ପାଇଁ। ପନିପରିବା ରପ୍ତାନି ଯେନ୍ଟା ହଉଥିଲା ବିଦେଶକୁ ପନିପରିବା, ଏଠି କୋଲ୍ଡ ମାନେ 58ଟି ସବ୍ କଲେକ୍ଟର ସବ୍ ଡିଭିଜନରେ 58ଟି ସବ୍ ମାନେ କୋଲ୍ଡ ସେଣ୍ଟର ଏଠି ଖୋଲାଯିବ। ତାପରେ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ତା ପାଇଁ ଗୋଦାବରୀ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯିବ।
ଏବେ ଧାନକୁ ନେଇକି ଯୋଉ ଗୋଟେ ଦ୍ୱନ୍ଦ୍ୱ ଥିଲା ଚାଷୀଙ୍କ ମନ ଭିତରେ, ବିକ୍ରି ହବନି, ମୋଷ୍ଟର ହବ, କଟନୀ ଛଟନୀ ହେବ, ଏସବୁରେ ଆଶ୍ୱସ୍ତି ପାଇବେ କି?
ଏ ସରକାରରୁ ସମସ୍ତେ ଆଶ୍ୱସ୍ତି ପାଇଲେ। 3100 ଟଙ୍କା ଧାନ MSP ପାଇବା ସତ୍ତ୍ୱେ ସମସ୍ତଙ୍କୁ ସାର ବିହନ ସବୁ ଯୋଗାଇ ଦେଉଛନ୍ତି ଏ ସରକାର। ଆଳୁ ବିହନ ଦେଉଛନ୍ତି, ମୁଗ ଦେଉଛନ୍ତି, ବିରି ଦେଉଛନ୍ତି, କୋଳଥ ଦେଉଛନ୍ତି, କାନ୍ଦୁଳି ଦେଉଛନ୍ତି, ଏସବୁ ଜିନିଷ।
ତେଣୁ ନିଶ୍ଚୟ ଭାବରେ ଆଶା ରହିବ କି ଯେହେତୁ ଚାଷୀମାନେ ମଧ୍ୟ ଆଶା ରଖୁଛନ୍ତି, ଏଇ ନୂତନ ଭାବରେ ଯେଉଁ ଆଦର୍ଶ ମଣ୍ଡି ସ୍ଥାପନ କରାଯିବ, ତା ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରିବା ସହ ତାଙ୍କର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ। ଯେତେବେଳେ ଆଦର୍ଶ ମଣ୍ଡିରେ ସମସ୍ତ ପ୍ରକାର ଯନ୍ତ୍ରପାତି ଲାଗିବ, ମେସିନ୍ ଲାଗିବ, ଯାହାଦ୍ୱାରା ଚାଷୀଟି ତାର ଧାନର ଯେଉଁ FAQ ମାନକୁ ନେଇ ବାରମ୍ବାର ଚର୍ଚ୍ଚା ଘେରକୁ ଆସୁଥିଲା କି କଟନୀ ଛଟନୀ ହେଉଥିଲା, ମିଲରମାନେ ତାଙ୍କୁ ହଇରାଣ କରୁଥିଲେ, ସେ ସ୍ଥିତି ଆଉ ଉପୁଜିବ ନାହିଁ। ଯେତେବେଳେ ଆଦର୍ଶ ମଣ୍ଡି ଗୁଡ଼ିକ କାର୍ଯ୍ୟକାରୀ ହେବ, ସ୍ୱତନ୍ତ୍ର ଭାବରେ ଚାଷୀମାନଙ୍କର ଧାନ ଗୁଡ଼ିକର ମାନ ନିର୍ଦ୍ଧାରଣ କରାଯିବ। ଧନ୍ୟବାଦ ଦେବି ତୀର୍ଥଙ୍କର ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ଡକ୍ଟର ମହାପାତ୍ର ମୋ ସହିତ ଅଛନ୍ତି, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ଡକ୍ଟର ମହାପାତ୍ର ଯେଉଁ କଥା କହୁଥିଲେ, ଭ୍ୟାଲ୍ୟୁ ଆଡିସନର ମଧ୍ୟ ଯୋଜନା ରହିଛି ଏ ନୂତନ ଆଦର୍ଶ ମଣ୍ଡିରେ, ତା କ୍ଷେତ୍ରରେ କିଭଳି ଭାବରେ କାର୍ଯ୍ୟ କରାଯିବ?
ଦେଖନ୍ତୁ, ଭ୍ୟାଲୁ ଆଡିସନ ହେଉଛି ଆପଣ ଯେଉଁ ଚିନାବାଦାମ ଆଣିଲେ କିମ୍ବା ସୋରିଷ ଆଣିଲେ ମଣ୍ଡିକି ବିକ୍ରି କରିବା ପାଇଁ, ଚିନାବାଦାମ ବିକ୍ରି କଲା ପରେ ଆପଣ ଯଦି ଚାହିଁବେ ତାକୁ ଅଏଲ୍ କରିକିରି ନେବା ପାଇଁ, ତାହେଲେ ସେଠିରେ ସେଇ ବ୍ୟବସ୍ଥା ରହିବ, ଯେଉଁଟାକି ଆପଣଙ୍କର ଚିନାବାଦାମର କିଲୋ ପିଛା ଯାହା ବିକୁଥିଲେ ତାକୁ ତେଲ କରିକି ନେଇକି ତାର ଭ୍ୟାଲୁ ଆଡ଼୍ କରିପାରିବେ। ସେଥିରେ ସେମିତି ସୋରିଷ ବହୁତ ଗୁଡ଼ିଏ ଜିନିଷ ଅଛି, ଆପଣ ସେଠି ଫୁଡ଼ ପ୍ରୋସେସିଂ ରହିବ, ରହିକିରି ଆପଣ ସେଥିରେ ଭ୍ୟାଲୁ ଆଡ଼୍ କରିକିରି ଆପଣ ଇ ମାର୍କେଟିଂରେ ତାକୁ ଦେଇପାରିବେ।
ଯୋଉଟାକି ଆଦର୍ଶ ମଣ୍ଡିରେ ତାର ବ୍ୟବସ୍ଥା ଉପଲବ୍ଧ ହେବ।
ନିଶ୍ଚୟ।
ଓକେ, ତା ସହିତ?
ତା ସହିତ ଆପଣ IT infrastructure integrate ହେବ। ଯେତେ ମଣ୍ଡି ଅଛି ଆପଣଙ୍କର ଇଣ୍ଡିଆରେ, 1498 ଯେଉଁ ମଣ୍ଡି ଅଛି, ସେଥିରେ ଏ 38 ମଣ୍ଡି ମଧ୍ୟ ଯୋଡ଼ି ହେଇଯିବ। ଯୋଡ଼ି ହେଲା ବେଳେ ଆପଣ ଚାହିଁବେ ଏଇଠୁ ମୁମ୍ବାଇ, ମହାରାଷ୍ଟ୍ର ହଉ କିମ୍ବା ମଧ୍ୟପ୍ରଦେଶ ହଉ, କୌଣସି ଜାଗାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେଇଠିର ପ୍ରାଇସ୍ କେତେ ଅଛି, ଆପଣଙ୍କ ପ୍ରାଇସ୍ କେତେ ଅଛି, ଆପଣଙ୍କ କ୍ୱାଲିଟି କେତେ ଅଛି, କାହିଁକି କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ୍ ସେଥିରେ ରହିବ। ଆପଣ କ୍ୱାଲିଟି ହେଉଛି ଟେଷ୍ଟ କରିକିରି ଆପଣ ପ୍ରାଇସ୍ ମଧ୍ୟ ସେଇ ହିସାବରେ ଫିକ୍ସ କରାଯିବ। ଏବେ ଦେଖନ୍ତୁ, ନବରଙ୍ଗପୁରରେ ଯେଉଁ ମକା ହେଉଛି ଏସିଆରେ ନମ୍ବର 1। ନବରଙ୍ଗପୁରରେ ଯେଉଁ ମକା ହେଉଛି ଆପଣଙ୍କର ପାଖାପାଖି 64,000 ହେକ୍ଟର ଜମିରେ ସେଠି ଚାଷ ହୁଏ। ଆଉ ଏସିଆର ସେଟା ହେଉଛି ବଡ଼ ମାର୍କେଟ ଗୋଟେ, କାହିଁକି ତାର ଟେଷ୍ଟ ଆଉ କ୍ୱାଲିଟି ଦୃଷ୍ଟିରୁ ନବରଙ୍ଗପୁର ମକାକୁ ବହୁତ ଜଣ ପସନ୍ଦ କରନ୍ତି। କିନ୍ତୁ ଆପଣ ମଣ୍ଡିରେ ଦେଖନ୍ତୁ, ତାର କୁଇଣ୍ଟାଲ ପିଛା ଦାମ ଅଛି 1760 ଟଙ୍କା। କିନ୍ତୁ 1760 ଟଙ୍କା ଚାଷୀର 1760 ଟଙ୍କା ସେତିକି ମାନେ ଠିକ୍ ହେଉନି, ଫିଜିବଲ୍ ହେଉନି। ସେଥିପାଇଁ ଚାଷୀ ଚାହୁଁଛି ଆଉ ଅଧିକ କିଛି ପାଇବା ପାଇଁ। ସେଇଠି ଯଦି ଆଦର୍ଶ ମଣ୍ଡିରେ ସେ ଯାଇକିନି ମକା ଦେବ, ମକାର କ୍ୱାଲିଟି ତାକୁ ନିର୍ଦ୍ଧାରଣ କରାଯିବ, କ୍ୱାଲିଟି ହିସାବରେ ତାର ପ୍ରାଇସ୍ ଫିକ୍ସିଂ କରାହେବ, ତାହେଲେ ସେ 1760 ଜାଗାରେ ମୁଁ ଭାବୁଛି 3000 ଟଙ୍କା ପାଇବ। ଏଇ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଛି। ଦରକାର ପଡ଼ିଲେ ସେ ମକାକୁ ଚୁନା କରିକିରି ମଧ୍ୟ ପାଉଡର କରିକି ପ୍ରୋସେସିଂ କରିକି ବିକ୍ରି କରିପାରିବ।
ଏଠି ଆଉ ଗୋଟେ ସୁବିଧା କଥା କହୁଥିଲେ, IT integrated ହେବ, ଯାହାଫଳରେ ସେ ନବରଙ୍ଗପୁରରେ ବସିକି ମଧ୍ୟ ଓଡ଼ିଶା ବାହାର ରାଜ୍ୟରେ କେତେ ଦର ଅଛି ମକାର ବା ଅନ୍ୟ ଦ୍ରବ୍ୟ ଗୁଡ଼ିକ, ତାହାର ମଧ୍ୟ ଦ୍ରବ୍ୟ ହିସାବରେ ତାର ଦର ଜାଣିକି ତାର ଉତ୍ପାଦିତ ଦ୍ରବ୍ୟର ମଧ୍ୟ ଦରକୁ ସେ ଧାର୍ଯ୍ୟ କରିପାରିବ ସେ ହିସାବରେ।
ନିଶ୍ଚିତ ରୂପରେ।
ତେଣୁ ସେଇଟା ଗୋଟେ ଆଦର୍ଶ ମଣ୍ଡିରେ ହିଁ କେବଳ ସେ ସୁଯୋଗ ମିଳିପାରିବ ଚାଷୀକୁ ସିଧାସଳଖ ତାର ଦ୍ରବ୍ୟର ଚାହିଦା କେତେ ଅଛି ବାହାର ମାର୍କେଟରେ ତାହା ଜାଣିବା ପାଇଁ। ମୁଁ ଅଧିକ ଆଲୋଚନା କରିବି ଆପଣଙ୍କ ସାଙ୍ଗରେ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଝସକେତନ ରଣା ଆମ ସହିତ, ନୂଆପଡ଼ା ଜିଲ୍ଲା ପ୍ରତିନିଧି। ଝସକେତନ, ଯେଉଁ ବିଷୟରେ ଆଲୋଚନା କରୁଛେ ଆଦର୍ଶ ମଣ୍ଡିକୁ ନେଇକି, ବର୍ତ୍ତମାନ ସମୟରେ ନୂଆପଡ଼ା ଜିଲ୍ଲାରେ ଯେଉଁ ମଣ୍ଡି ଗୁଡ଼ିକ ରହିଛି ତାହା କିଭଳି ପରିଚାଳିତ ହେଉଛି, ତାର ସ୍ଥିତି କ'ଣ, ଏ ଆଦର୍ଶ ମଣ୍ଡିକୁ ନେଇ ଚାଷୀକୂଳ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି ତାକୁ ପଦକ୍ଷେପ ଘୋଷଣା, ଯୋଉ କି ସ୍ୱାଗତ ଯୋଗ୍ୟ ଘୋଷଣା, ଲୋକେ ଚାଷୀମାନେ ବହୁତ ଖୁସି ଅଛନ୍ତି। ଆମେ ଯଦି କହିବା, ଉପାନ୍ତ ଅଞ୍ଚଳରେ ଲୋକେ ଧାନ ମଣ୍ଡି ନଥିଲା, ଏବେ 30 କିଲୋମିଟର ଲୋକ ଧାନ ମଣ୍ଡିକୁ ବିକ୍ରି କରିବା ପାଇଁ ଆଣୁଥିଲେ, ସେଠି ବି ଅବ୍ୟବସ୍ଥାରେ ଚାଲିଥିଲା। ଏବେ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି, ବିଭିନ୍ନ ଜାଗାରେ ନୂତନ ଧାନ ମଣ୍ଡି ଯୋଉ ଖୋଲାଯିବ, ନିର୍ମାଣ ହେବ ଘର, ଯୋଉଠି ଜାଗା ଅଛି ନା ନାହିଁ ତା ଉପରେ ବି ରାଜ୍ୟ ସରକାର ଗୁରୁତ୍ୱ ନେଉଛନ୍ତି। ଏବେ ଯୋଉ ଗୋଟେ ଗୋଟେ ଜାଗାରେ ନୂତନ ଆଦର୍ଶ ଧାନ ମଣ୍ଡି ଖୋଲାଯିବ, ଇଏକୁ ଚାଷୀ ମନରେ ବହୁତ ଖୁସି ଅଛନ୍ତି। ଏବେ ନୂଆପଡ଼ା ଜିଲ୍ଲାର ଯଦି କଥା କହିବା, ଜିଲ୍ଲାରେ ବିଭିନ୍ନ ଜାଗାରେ ଲୋକେ 30ରୁ 35 କିଲୋମିଟର ଧରି ଧାନ ବିକ୍ରି କରି ଆଣି ଆସୁଥିଲେ, ତାଙ୍କ ଧାନ ମଣ୍ଡି ନଥିଲା। ଏବେ ଚାଷୀ ବହୁତ ଖୁସି ଅଛନ୍ତି, ଯାହାକି ଧାନ ମଣ୍ଡି ଏବେ ବିଭିନ୍ନ ଜାଗାରେ ନୂତନ ଧାନ ମଣ୍ଡି ଖୋଲାଯିବ ଏବଂ ଆଦର୍ଶ ଧାନ ମଣ୍ଡି ଖୋଲାଯିବ, ଯାହାକି ଉପାନ୍ତ ଆଦିବାସୀ ଅଞ୍ଚଳର ଲୋକେ ବହୁତ।
ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକି କମ ଦର ଦାମରେ ତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଅଛି, ଯାହାକି ନୂଆପଡ଼ା ଜିଲ୍ଲା କମ ଧାନ ମଣ୍ଡି ବହୁତ ଦୂର ଦୂର ଥିବା ଲାଗି ଛତିଶଗଡ଼ର ଦଲାଲ ପାଖେ କମ ଦରଦାମରେ ବିକ୍ରି କରୁଥିଲେ। ଛତିଶଗଡ଼ର ଦଲାଲ ଆସିକି ଓଡ଼ିଶାରେ ଧାନରେ କମ ରେଟରେ ବିକ୍ରି ନେଇ ଯାଉଥିଲେ। କିନ୍ତୁ ଏବେ ଯୋଉ ପାଖାପାଖି ଧାନ ମଣ୍ଡିଟେ ହେବେ, ସେ ନିଜ ଗାଁରେ ଧାନ ମଣ୍ଡିଟେ ହେବେ, ସେ ଧାନ ମଣ୍ଡିଟେ କରାଯିବ ରାଜ୍ୟ ସରକାର ପକ୍ଷରୁ। ରାଜ୍ୟ ସରକାର ପକ୍ଷରୁ ଯେ ଚାଷୀମାନେ ବହୁତ ଖୁସି ଅଛନ୍ତି। ଜଣେ ଲୋକେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍ କୁହନ୍ତୁ, ଜଣେ ରାଜ୍ୟ ସରକାର ଆଦର୍ଶ ଧାନ ମଣ୍ଡି ଖୋଲିବେ ବିଭିନ୍ନ ଅଞ୍ଚଳରେ, କାଣା କହିବେ? ହଁ, କୁହନ୍ତୁ ସାର୍।
ସର୍ବପ୍ରଥମେ MBC TV ମାଧ୍ୟମରେ ସରକାରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ, ଯେହେତୁ ଜନସାଧାରଣଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯେଉଁ ନୂତନ ଭାବେ ଆଦର୍ଶ ଧାନ ମଣ୍ଡି ଖୋଲିଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସରକାରଙ୍କୁ ଦଉଛୁ। ଆଶା ଏବଂ ବିଶ୍ୱାସ କରୁଛୁ ଆମେ ଚାଷୀ ସେଇ ଆଦର୍ଶ ଧାନ ମଣ୍ଡିକୁ ଠିକ ଭାବରେ ସୁପରିଚାଳନା କଲେ ଜନସାଧାରଣଙ୍କର ଅନେକ ଅନେକ ଉପକୃତ ହେବେ।
ଘଞ୍ଚ ଜଙ୍ଗଲ ଲୋକ ଧାନ ବିକ୍ରି କରି ନେଇ ପାରୁଥିଲେ, ଛତିଶଗଡ଼ ଦଲାଲ ପାଖେ ବିକ୍ରି କରିଦଉଥିଲେ। ଏବେ ଧାନ ମଣ୍ଡି ଗାଁ ଗାଁରେ, ମାନେ ପ୍ରାୟ ଅଞ୍ଚଳରେ ଧାନ ମଣ୍ଡି ହେବା, କେତେ ଖୁସି?
ଏଇଟା ହଉଛି ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ଯେହେତୁ ବିଶେଷ କରି ଛତିଶଗଡ଼ ଦ୍ୱାରା ଆମ ଅଞ୍ଚଳର ଲୋକେ ଧାନ ବିକ୍ରି କରି ଶୋଷିତ ଏବଂ ନିର୍ଯାତିତ ହେଉଥିଲେ। ବର୍ତ୍ତମାନ ଏହି ଆଦର୍ଶ ଧାନ ମଣ୍ଡି ମାଧ୍ୟମରେ ଲୋକେ ବହୁତ ଉପକୃତ।
ନିଶ୍ଚୟ ଭାବରେ ଯୋଉ ଦଲାଲି ମାନଙ୍କର ସମ୍ପୃକ୍ତି ରହୁଥିଲା ଧାନ ବିକ୍ରି ସମୟରେ ବିଭିନ୍ନ ଜାଗାରେ, ତାହା ହୁଏତ କମିଯାଇପାରେ ଏ ନୂଆ ବ୍ୟବସ୍ଥା ଅନୁସାରେ। ସରକାର ମଧ୍ୟ ସେ ଦିଗକୁ ଗୁରୁତ୍ୱ ଦେବେ ବୋଲି ଆମେ ଆଶା ରଖିବା। ଧନ୍ୟବାଦ ଦେବି ଝସକେତନ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ଡକ୍ଟର ଜଗନ୍ନାଥ ମହାପାତ୍ର ମୋ ସହିତ ଅଛନ୍ତି, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ଡକ୍ଟର ମହାପାତ୍ର, ବର୍ତ୍ତମାନ ଯେଉଁ କଥା ଆସୁଛି, ଛତିଶଗଡ଼ର ଯେଉଁ ଦଲାଲମାନେ ଆସିକି ଆବଶ୍ୟକ ଦରଠାରୁ କମ୍ ଦରରେ ଧାନ କିଣିକି ନେଇଯାଉଥିଲେ ଏବଂ ଚାଷୀମାନେ ମଧ୍ୟ ବାଧ୍ୟ ହେଉଥିଲେ ଏସବୁ ଜିଲ୍ଲାମାନଙ୍କରେ କମ୍ ଦରରେ ଧାନ ବିକିବା ପାଇଁ। ନୂଆପଡ଼ା ଜିଲ୍ଲା କଥା କହିବା, ବଲାଙ୍ଗୀର ଜିଲ୍ଲା କଥା କହିବା, ଯେଉଁଠି ଚାଷୀମାନେ ଭାବୁଥିଲେ ଯଦି ଆମେ ଉତ୍ପାଦିତ କରିସାରିଛୁ କାହିଁକି ଫୋପାଡ଼ିବୁ, ଯାହା ଦର ମିଳୁଛି ନା ମିଳୁ, ଆମେ ଆମ ଧାନ ପାଇଁ କିଛିଟା ପଇସା ପାଇଯିବୁ। ଏଇ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ସମୟରେ ଏଇ ଆଦର୍ଶ ମଣ୍ଡି ହେଲା ପରେ ସେସବୁ ସ୍ଥିତିରୁ ମୁକୁଳି ପାରିବେ ତ ଚାଷୀମାନେ?
ନିଶ୍ଚିତ ରୂପରେ ମୁକୁଳି ପାରିବେ। କାହିଁକି ଆଗରୁ କ'ଣ ହେଉଥିଲା ନା, ଆପଣଙ୍କର ଯେତିକି ଟୋକେନ୍ ପାଇଲେ, ଟୋକେନ୍ ପରେ ଯେତିକି ଧାନ ରହିଲା ସେଟା ବାଧ୍ୟ ହେଇକି ସେମାନେ ବିକ୍ରି କରୁଥିଲେ ଦଲାଲଙ୍କୁ। କିନ୍ତୁ ବର୍ତ୍ତମାନ ଏ ଯେଉଁ ଆପଣଙ୍କର ଆଦର୍ଶ ମଣ୍ଡି ହେବ, ଆଦର୍ଶ ମଣ୍ଡି ଦ୍ୱାରା ଆପଣ ଇ ନାମ ଯେଉଁ ଅଛି, ଇ ନାମ ଥ୍ରୁରେ ଆପଣ ଇ ମାର୍କେଟିଂ ଯେଉଁ କରିବେ, ସେଥିରେ ଆପଣ ଧାନ ଆସିକି ଡାଇରେକ୍ଟ ଦେଇପାରିବେ ଏଠି ମଣ୍ଡିରେ। ସେଇଠି ବାହାର ଆପଣଙ୍କର ବ୍ୟବସାୟୀମାନେ ଆସିକିରି କିଣିପାରିବେ।
ବ୍ୟବସାୟୀମାନେ। ଓକେ, ତେଣୁ ଏଠି ଗୋଟେ ସୁଯୋଗ ମିଳିବ ଚାଷୀମାନଙ୍କୁ, ଯେତିକି ଧାନ ଟୋକନ ସାହାଯ୍ୟରେ ସେମାନେ ବିକିବେ, ସିଧାସଳଖ ସରକାରଙ୍କୁ ତ ବିକିବେ, ତଦ୍ ବ୍ୟତୀତ ଯାହାର ଟୋକନ ବାଦ ଯାହାର ଅଧିକ ଉତ୍ପାଦିତ ଦ୍ରବ୍ୟ ଥିବ, ସେମାନେ ସେଇଠୁ ବସିକି ସିଧାସଳଖ ଓଡ଼ିଶା ବାହାର ବା ସରକାରଙ୍କ ବ୍ୟତୀତ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସିଧାସଳଖ ଚାହୁଁଛନ୍ତି କିଣିବାକୁ ଆପଣଙ୍କର ଉତ୍ପାଦିତ ଦ୍ରବ୍ୟକୁ ଚାଷୀମାନଙ୍କର, ତାଙ୍କ ସହିତ ଗୋଟେ ସମ୍ପର୍କ ଯୋଡ଼ି ଯାଇପାରିବ ଏଇ ଆଦର୍ଶ ମଣ୍ଡି ମାଧ୍ୟମରେ ଏବଂ ସେଇଠୁ ହିଁ ସେମାନେ ସିଧାସଳଖ ତାଙ୍କର ଉତ୍ପାଦିତ ଧାନକୁ ବିକ୍ରି କରିପାରିବେ ଆଉ ଦଲାଲକୁ ଶସ୍ତାରେ ବା କମ୍ ଦରରେ ଦେବାକୁ ବାଧ୍ୟ ହେବେ ନାହିଁ। ଏଥିସହିତ ଆଉ ଗୋଟେ କଥା ହେଉଛି ଡକ୍ଟର ମହାପାତ୍ର କି ଏଇ ଯେଉଁ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯିବ ବା ଷ୍ଟୋରେଜର ବ୍ୟବସ୍ଥା କରାଯିବ, ତାହା ବିଶେଷ ଭାବରେ ଏଇ ଯେଉଁ ମଣ୍ଡିମାନଙ୍କରେ କାମ କରିବ ଷ୍ଟୋରେଜର ବ୍ୟବସ୍ଥା, ତା ବିଶେଷ କରି କେଉଁ ଦିଗ ଆଧାରରେ କାର୍ଯ୍ୟ କରିବ? ଯେତିକି ଧାନ ଆସିବ ବିକ୍ରି ପାଇଁ ସେତିକୁ ହିଁ ଷ୍ଟୋରେଜ କରାଯିବ ନା ସେ ଆଖପାଖ ଅଞ୍ଚଳ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ମଧ୍ୟ ସେଠାରେ ଷ୍ଟୋରେଜ କରାଯିବାର ସୁବିଧା ରହିବ?
ନାଇଁ, ଏଇ ଯୋଉ ଶୀତଳ ଭଣ୍ଡାର ହେଉଛି, ଆମର ଯୋଉ 58ଟା ଯୋଉ ସବ୍ ଡିଭିଜନରେ ଶୀତଳ ଭଣ୍ଡାର PPP ମୋଡରେ ବର୍ତ୍ତମାନ କାମ ଆରମ୍ଭ ହେଇଛି, ସିଏ ଅଲଗା, ଆଉ ଆଦର୍ଶ ମଣ୍ଡିରେ ଯୋଉ ଶୀତଳ ଭଣ୍ଡାର ହେଉଛି ସିଏ ଅଲଗା। ଆଦର୍ଶ ମଣ୍ଡିରେ ଯୋଉ ଶୀତଳ ଭଣ୍ଡାର ହବ, ସେଥିରେ ପନିପରିବା ଆପଣଙ୍କର ଯୋଉ ଅଛି ସେ ସବୁ ଗ୍ରୀନ୍ ଜିନିଷ ଆଣିକି ରଖିବା ପାଇଁ। ସେଥିରେ ଆପଣଙ୍କର ଧାନ ରଖିବା ପାଇଁ ସମ୍ପୂର୍ଣ୍ଣ ପର୍ଯ୍ୟାପ୍ତ ପରିମାଣର ଷ୍ଟୋରେଜ ସିଷ୍ଟମ ଅଛି, ସେଡ୍ ସିଷ୍ଟମ ଅଛି, ଧାନର କୌଣସି ଅସୁବିଧା ହେବନି। କିନ୍ତୁ ଏ ଯୋଉ
ଶୀତଳ ଭଣ୍ଡାର ମାନଙ୍କରେ କେବଳ ପନିପରିବା ରଖାଯାଏ, ଆମେ ଅନେକ ସମୟ ଦେଖିଛେ ଅନେକ ପନିପରିବା ଉତ୍ପାଦିତ ହୁଏ, କିନ୍ତୁ ସେମାନେ ବାଧ୍ୟ ହୋଇକି କମ ଦରରେ ବିକ୍ରି କରିଦିଅନ୍ତି କି ତାଙ୍କୁ ଉଚିତ ମୂଲ୍ୟ ମିଳେ ନାହିଁ।
ପନିପରିବା ଜିନିଷ ରଖାହବ। ପନିପରିବା ପାଇଁ ବ୍ୟବସ୍ଥା ହେଇଛି, କ୍ଷୀର ପାଇଁ ବ୍ୟବସ୍ଥା ହେଇଛି, ମାଛ ପାଇଁ ବ୍ୟବସ୍ଥା ହେଇଛି। ସେଇ ସବୁ ଜିନିଷ ମଣ୍ଡି ମାଧ୍ୟମରେ। ମଣ୍ଡି ମାନେ ଖାଲି ଧାନ ମଣ୍ଡି ନୁହଁ ବର୍ତ୍ତମାନ, ଆଦର୍ଶ ମଣ୍ଡି ମାନେ ସବୁ କିଛି ମାର୍କେଟିଂ ହବ।
ଚାଷୀମାନଙ୍କର ଉତ୍ପାଦିତ ସମସ୍ତ ଦ୍ରବ୍ୟକୁ ସେଠି ବିକ୍ରି କରିବାର ସୁଯୋଗ ସୃଷ୍ଟି କରାଯିବ ଆଦର୍ଶ ମଣ୍ଡି ମାଧ୍ୟମରେ। ସିଧାସଳଖ ସରକାର ଯାହା କିଣିବେ କିଣିବେ, କିନ୍ତୁ ବାହାର ବ୍ୟବସାୟୀ, ଚାଷୀ ଏବଂ ଅନ୍ୟ ଅଂଶୀଦାରମାନଙ୍କ ସହିତ ମଧ୍ୟ ଗୋଟେ ଯୋଗସୂତ୍ର ରକ୍ଷା କରାଯାଇପାରିବ ଏହି ଆଦର୍ଶ ମଣ୍ଡି ମାଧ୍ୟମରେ। ତେବେ ଏହାକୁ ଯେଉଁମାନେ ପରିଚାଳନା କରିବେ, ବର୍ତ୍ତମାନ ସମବାୟ ବିଭାଗ ସିଧାସଳଖ ପରିଚାଳନା କରିବ ନା ଏହା ପାଇଁ କୃଷି ବିଭାଗ ବା ଯୋଗାଣ ବିଭାଗ, ଏମିତି କିଛି ବିଭାଗର ତତ୍ତ୍ୱାବଧାନରେ ଏହି ଆଦର୍ଶ ମଣ୍ଡି ଗୁଡ଼ିକ ପରିଚାଳିତ ହେବ?
ସାଧାରଣତଃ ଏଇଟା କୋଅପରେସନ ଡିପାର୍ଟମେଣ୍ଟ ଥ୍ରୁରେ ହିଁ ହେବ।
ସମବାୟ ବିଭାଗ ଦ୍ୱାରା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ବି ମଣ୍ଡି ଅଛି, 4093ଟି ମଣ୍ଡି ଅଛି ଓଡ଼ିଶାରେ, ତାର କାର୍ଯ୍ୟକାରିତାକୁ ନେଇ ମଧ୍ୟ ଅନେକ ବାର ପ୍ରଶ୍ନ ଉପୁଜିଛି। ତେଣୁ ଏହି ଆଦର୍ଶ ମଣ୍ଡିକୁ ପରିଚାଳନା କରିବା କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ସରକାର ଗୁରୁତ୍ୱ ଦେବେ ନା ପୂର୍ବ ମଣ୍ଡି ଗୁଡ଼ିକୁ ୟା ସହିତ ସଂଯୋଗ କରି ସେଠାକାର ଅଧିକାରୀମାନଙ୍କୁ ମଧ୍ୟ ହୁଏତ ଆଣିକି ଏଠି ବସେଇ ପାରନ୍ତି ଏହାକୁ ପରିଚାଳନା କରିବା ପାଇଁ, ଏ ଅବସ୍ଥା ମଧ୍ୟ ସୃଷ୍ଟି ହେଇପାରେ?
ନାଇଁ, ୟା ପାଇଁ ପରିଚାଳନା କମିଟି ଅଲଗା, ଆଉ ସେଇ ମଣ୍ଡି ଯୋଉ ଅଛି ଆଗରୁ 4193 ଯୋଉ ମଣ୍ଡି ଅଛି, ସେଇ ପରିଚାଳନା କମିଟି ଅଲଗା।
କିନ୍ତୁ ସବୁତିକ ଆସିବ ସମବାୟ ବିଭାଗ ଅଧୀନରେ?
ହଁ, ସମବାୟ ବିଭାଗ ଅଧୀନରେ ଆସିବ। କିନ୍ତୁ ଆର ଗୋଟେ ମନିଟରିଂ କମିଟି ଗୋଟେ ରହିବ 38ଟା ମଣ୍ଡିର। ଏଥିରେ ଯେମିତି କ୍ୱାଲିଟି ସର୍ଭିସ ମାନେ ପ୍ରୋଭାଇଡ କରାହବ ଚାଷୀଙ୍କୁ, ସେ ଉପରେ ଧ୍ୟାନ ଦିଆହବ ବିଶେଷ ରୂପରେ। କାହିଁକି ଏଇଟା ନ୍ୟାସନାଲ ଲେଭେଲରେ ଇଣ୍ଟିଗ୍ରେଟେଡ ହବ, ଯଦ୍ୱାରା କି ଆର ମାନେ
ତେଣୁ କିଭଳି ଭାବରେ, ଯେହେତୁ ଆପଣ କହୁଛନ୍ତି ଜାତୀୟ ସ୍ତରରେ ଓଡ଼ିଶାର ଏଇ 38ଟି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 38ଟି ଆଦର୍ଶ ମଣ୍ଡି ହେବ ବା ଆଦର୍ଶ ମଣ୍ଡି ଗୁଡ଼ିକ ସିଧାସଳଖ ଜାତୀୟ ସ୍ତରର ଯେଉଁ ମଣ୍ଡି ଗୁଡ଼ିକ ସହିତ ଇଣ୍ଟିଗ୍ରେଟେଡ ହେବ ବା ସଂଯୋଗୀକରଣ ତାଙ୍କ ଭିତରେ ରହିବ, ତେଣୁ ସେଇ ହିସାବରେ ଏହାର କ୍ୱାଲିଟିକୁ ମଧ୍ୟ ମେଣ୍ଟେନ୍ କରାଯିବ ମଣ୍ଡିର।
କ୍ୱାଲିଟି ମେଣ୍ଟେନ୍ କରାଯିବ, ଇମ୍ପୋର୍ଟାନ୍ସ ବି ଏହାର ବଢ଼ିଯିବ।
ନିଶ୍ଚୟ ଭାବରେ, କାରଣ ବାହାର ବ୍ୟବସାୟୀ ମଧ୍ୟ ସମ୍ପୃକ୍ତି ରହିବ ତାଙ୍କର ମଣ୍ଡି ସହିତ କିଣାବିକା କ୍ଷେତ୍ରରେ। ତେଣୁ ଆଶା ରହିବ ସମବାୟ ବିଭାଗ ସେ ଦିଗକୁ ବିଚାରକୁ ନେଇ ଉଚିତ ଉପାୟରେ ମନିଟରିଂ କରିବ। କାରଣ ପ୍ରତି କ୍ଷେତ୍ରରେ ଆମେ ଦେଖିଛେ, ଓଡ଼ିଶା ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ଯଦି ଦେଖିବା, ଅନେକ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଦିଆଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯୋଜନା ଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ କି ଯୋଜନା ତ ହେଇଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ହିସାବରେ ଯୋଜନା ଗୁଡ଼ିକ ପରିକଳ୍ପନା କରାଯାଇଥିଲା ସେଇ ହିସାବରେ କିନ୍ତୁ ଯୋଜନା ଗୁଡ଼ିକ ଚାଲେ ନାହିଁ। ତା ମଧ୍ୟ ଗୋଟେ ବଡ଼ ଆମେ କହିପାରିବା ଅବ୍ୟବସ୍ଥା ଓଡ଼ିଶା ସରକାରଙ୍କର ବାରମ୍ବାର ଆମେ ଦେଖି ଆସିଛେ। ତେଣୁ ଯଦି ମନିଟରିଂ ବ୍ୟବସ୍ଥା ଠିକ୍ ରହିଲା, ପର୍ଯ୍ୟାୟକ୍ରମେ କ୍ରମାନ୍ୱୟରେ ମନିଟରିଂ କରାଗଲା ଏଇ ଆଦର୍ଶ ମଣ୍ଡି ଗୁଡ଼ିକୁ, ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ 38ଟି ମଣ୍ଡି ସମବାୟ ବିଭାଗ ଖୋଲିବାକୁ ଯାଉଛି, ତେଣୁ ମଣ୍ଡି ଗୁଡ଼ିକୁ ଯଦି ଆମେ କ୍ରମାନ୍ୱୟରେ ବା ରେଗୁଲାର ବେସିସ୍ରେ ମନିଟରିଂ କରିବା, ତେବେ ନିଶ୍ଚୟ ଭାବରେ ମଣ୍ଡି ଗୁଡ଼ିକର ଯେଉଁ ଲକ୍ଷ୍ୟ ରହିଛି ବା ଯେଉଁ ଯୋଜନା ପରିକଳ୍ପନା କରାଯାଇଛି ମଣ୍ଡି ଗୁଡ଼ିକ ପାଇଁ, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଏଟା IT infrastructure integration ଯୋଉ ଅଛି, ଏ ମଣ୍ଡି ଗୁଡାକ IT infrastructure integrated ଯୋଉ ଭିତରେ ରହିବ, ସେଥିରେ ଅଟୋମେଟିକାଲି ସେମାନେ ଦେଖିପାରିବେ କୋଉଠି କ'ଣ ଚାଲିଛି।
ଓକେ, ମାନେ ଆଉ କି ଠକାମିର ଶିକାର ମଧ୍ୟ ହେବେ ନାହିଁ।
ଶିକାର ହେଇପାରିବେନି। ଅଟୋମେଟେଡ ସିଷ୍ଟମ ଇମ୍ପ୍ଲିମେଣ୍ଟ କରାହବ।
ତେଣୁ ଜଣେ ଯେକୌଣସି ଜାଗାରେ ବସିଲେ ମଧ୍ୟ ଜାଣିପାରିବ ଏ ଆଦର୍ଶ ମଣ୍ଡିରେ କ'ଣ ଚାଲିଛି, ଆଜି କେତେ ଜଣ ପଞ୍ଜୀକରଣ କଲେ, କେତେ ମାତ୍ରାରେ ଧାନ କ୍ରୟ କରାଗଲା, ଚାଷୀମାନଙ୍କର ସୁବିଧା ଅସୁବିଧା କ'ଣ ରହିଲା, ସବୁ ଦିଗକୁ ମଧ୍ୟ ବାହାରୁ ବସି ଆଉ ଜଣେ ମନିଟରିଂ କରିପାରିବ ମଣ୍ଡି ଗୁଡ଼ିକର ସ୍ଥିତି ବିଷୟରେ। ତା ସହିତ ଯେହେତୁ ବ୍ୟାଙ୍କିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି ସରକାର ଏହି ଆଦର୍ଶ ମଣ୍ଡିରେ, ବର୍ତ୍ତମାନ ସମୟରେ ବ୍ୟାଙ୍କ ଗୁଡ଼ିକ କେତେ ଆଗ୍ରହ ପ୍ରକାଶ କରିବେ ଏହି ଆଦର୍ଶ ମଣ୍ଡିରେ ନିଜର ବ୍ରାଞ୍ଚ ଖୋଲିବା ପାଇଁ, ନା କେବଳ ରାଜ୍ୟ ସମବାୟ ବ୍ୟାଙ୍କ ହିଁ ଏହି ଆଦର୍ଶ ମଣ୍ଡି ସହିତ ଯୋଡ଼ି ହେବେ? ଯେହେତୁ ସମବାୟ ବିଭାଗ ଅଧୀନରେ ଏହି ଆଦର୍ଶ ମଣ୍ଡି କାର୍ଯ୍ୟ କରିବ, ତେଣୁ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ହିଁ କେବଳ ଏଇସବୁ ମଣ୍ଡିମାନଙ୍କରେ କାର୍ଯ୍ୟ କରିବେ ନା ବାହାର ବ୍ୟାଙ୍କକୁ ମଧ୍ୟ ସୁଯୋଗ ମିଳିବ ତାର ବ୍ରାଞ୍ଚ ଏସବୁ ଜାଗାରେ ଖୋଲିବା ପାଇଁ?
ବର୍ତ୍ତମାନ ସୁଦ୍ଧା ସେଥିରେ କୌଣସି କ୍ଲାରିଟି ଆସିନି। କିନ୍ତୁ ନିଶ୍ଚିତ ରୂପରେ ଏତେ ବଡ଼ ଟ୍ରାନଜାକ୍ସନ
ଗୋଟେ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ତ ନିଶ୍ଚୟ ଭାବରେ ଅଛି ବର୍ତ୍ତମାନ ସମୟରେ। ଇତିମଧ୍ୟରେ ସରକାର 30ଟି ଜିଲ୍ଲାରେ ମଧ୍ୟ ଷ୍ଟେଟ୍ କୋଅପରେଟିଭ
କାହିଁକି ମଣ୍ଡିରେ ଯୋଉ ଟ୍ରାନଜାକ୍ସନ ନଜର ରଖାହେଇଛି, ବହୁତ ଗୁଡେ ଟ୍ରାନଜାକ୍ସନ ହବ, ସେଥିପାଇଁ ମାନେ ଅନ୍ୟ ବ୍ୟାଙ୍କ ଗୁଡା ମଧ୍ୟ ଆଗ୍ରହ ପ୍ରକାଶ କରିବେ ସେଥିରେ ଖୋଲିବା ପାଇଁ, ବ୍ରାଞ୍ଚ ଖୋଲିବା ପାଇଁ। ଆଉ
ଯେହେତୁ ଏକଥା ମୁଁ ଉଠେଇବା କାରଣ, ଯେହେତୁ ରାଜ୍ୟ ବାହାରର ମଣ୍ଡି ଗୁଡ଼ିକ ସହିତ ୟାର ସଂଯୋଗୀକରଣ ରହିବ, ଇଣ୍ଟିଗ୍ରେଟେଡ୍ ରହିବ, ତେଣୁ ବ୍ୟାଙ୍କିଂ ବ୍ୟବସ୍ଥା ମଧ୍ୟ ସେଇ ହିସାବରେ ରହିବ, ଯାହାର ବାହାର ରାଜ୍ୟ ବାହାର ସହିତ ତାର ଟ୍ରାଞ୍ଜାକ୍ସନ୍ ହେଇପାରୁଥିବ, ସେଭଳି ବ୍ୟାଙ୍କକୁ ମଧ୍ୟ ସୁଯୋଗ ମିଳିବା ଦରକାର ଓଡ଼ିଶା ସରକାରଙ୍କ ତରଫରୁ ଏଇ ଆଦର୍ଶ ମଣ୍ଡିମାନଙ୍କରେ ତାଙ୍କର ବ୍ରାଞ୍ଚ ଖୋଲିବା ପାଇଁ। ଏଥିସହିତ ଆଉ ଏକ ଦିଗ ମଧ୍ୟ ଯାହା ରହିଛି ଏଇ ଆଦର୍ଶ ମଣ୍ଡିରେ କି ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ, ଯେମିତି ଆମେ କହୁଛେ, ଯଦି କିଏ ଆଣିବେ କୌଣସି ପ୍ରଡକ୍ଟ, ତାର କିଭଳି ଭାବରେ ପ୍ୟାକିଂ ହଉ ବା ସେଥିରୁ ଯେମିତି
ଉଦାହରଣ ସ୍ୱରୂପ ହଳଦୀ।
ହଁ, ହଳଦୀ କଥା କହୁଛେ।
ହଳଦୀ ଆମର ହେଉଛି ମାନେ ୱାର୍ଲଡ ଫେମସ୍। କନ୍ଧମାଳରେ ଯେଉଁ ହଳଦୀଟା ହୁଏ, ତାର ମାନେ ଏତେ କ୍ୱାଲିଟି, ସେଟାକୁ ମେଡିସିନ ରୂପରେ USA ମଧ୍ୟ ୟୁଜ୍ କରେ। ହେଲେ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, ସେଇ ମଣ୍ଡିରେ ସେଟା ଆସିବ, ଆସିକି ତାକୁ ପାଉଡର ହେବ, ପାଉଡର ହେଇକି ପ୍ୟାକିଂ ହେବ। ଏସବୁ ଯେଉଁ ଭ୍ୟାଲୁ ଆଡେଡ୍ ସିଷ୍ଟମ ସେଥିରେ ଇମ୍ପ୍ଲିମେଣ୍ଟ କରାହେବ, ଏଥିରେ ଚାଷୀ ବହୁତ ରୂପରେ ଉପକୃତ ହେବ। ତାର ଖାଲି ହଳଦୀକୁ ଆଣିକିରି 60-70 ଟଙ୍କା କିଲୋ ହିସାବରେ ବିକ୍ରି କରି ଯିବନି। ସେ ପ୍ରାୟ ତାରୁ ବହୁତ ପଇସା ପାଇବ, ତାର ଭ୍ୟାଲୁରେ ଆହୁରି ଏଡ୍ ହେବ।
ତେଣୁ ବାସ୍ତବରେ ଚାଷୀମାନେ କିନ୍ତୁ ଏ କ୍ଷେତ୍ରରେ କେତେ ସଚେତନ ଅଛନ୍ତି? ଆମେ ଦେଖିଲେ ଅନେକ କିଛି ନୂତନ ବ୍ୟବସ୍ଥା ସୃଷ୍ଟି କରାଯିବ ଆଦର୍ଶ ମଣ୍ଡିମାନଙ୍କରେ, ମଣ୍ଡି ଗୁଡ଼ିକୁ ଜାତୀୟ ସ୍ତରରେ ସଂଯୋଗୀକରଣ କରାଯିବ। ତେବେ ଯେଉଁ ଚାଷୀଟି ଅଛି ଗାଁ ଗହଳରେ, ଯେଉଁମାନେ ସେତିକି ସଚେତନ ନଥାନ୍ତି, ସେତିକି ତାଙ୍କ ପାଖରେ ଜ୍ଞାନ ନଥାଏ କିଭଳି ଅପରେଟ୍ କରିବେ, କିଭଳି ଭାବରେ ସେମାନେ କାର୍ଯ୍ୟ କରିବେ ମଣ୍ଡିକୁ ନେଇକି, ଏ ଦିଗରେ ଚାଷୀଙ୍କୁ କିଭଳି ଭାବରେ ସଚେତନ କରାଯିବ କି ଆପଣମାନେ ଯଦି ଜିନିଷ ଆପଣଙ୍କର ଆଣିକି ଆଉଛନ୍ତି ଦ୍ରବ୍ୟକୁ ବିକ୍ରି କରିବା ପାଇଁ, ବାହାର ମାର୍କେଟକୁ ମଧ୍ୟ ଆପଣ ଏଠି ଟ୍ୟାଲି କରିପାରିବେ କି ବାହାର ମାର୍କେଟରେ ଦର କେତେ ଆପଣଙ୍କ ପ୍ରଡକ୍ଟର, ଆପଣ ଆପଣଙ୍କ ହିସାବରେ ମଧ୍ୟ ଆପଣଙ୍କର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରିବେ। ତେଣୁ ଏଇ ଯେଉଁ ଜ୍ଞାନ ଦରକାର, ଏଇ ଯେଉଁ ନଲେଜ ଚାଷୀମାନଙ୍କ ପାଖରେ ପ୍ରାୟତଃ ନାହିଁ। ଆମେ ଯଦି ଓଡ଼ିଶାର ସ୍ଥିତିକୁ ଆଲୋଚନାକୁ ନେବା, ବିବେଚନା କରିବା, ତେବେ ଚାଷୀମାନଙ୍କୁ ସଚେତନ କରାଇବ କିଏ ଏ ବିଷୟରେ?
ଚାଷୀମାନଙ୍କୁ ସଚେତନ କରିବା ପାଇଁ ସରକାର ପ୍ରୟାସ କରିବେ, ପ୍ଲସ୍ ଚତୁର୍ଥ ସ୍ତମ୍ଭ ଯେଉଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଚାଷୀମାନେ ଜାଣିପାରିବେ।
କି ଏସବୁ ବ୍ୟବସ୍ଥା ରହିଛି ସରକାରଙ୍କ ତରଫରୁ?
ଆଜ୍ଞା।
କିନ୍ତୁ ଚାଷୀଟିଏ କେତେ ଆଗଭର ହବ ନା ତା ପାଇଁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବେ ସରକାର, ସ୍ୱତନ୍ତ୍ର ଭାବରେ ତାଙ୍କୁ ଆସିଷ୍ଟ କରିବା ପାଇଁ ଲୋକ ରହିବେ, ଚାଷୀଟିଏ କିଭଳି ଆସିବ ମଣ୍ଡିକୁ, ତାର ଦର, ତାର ଉତ୍ପାଦିତ ଦ୍ରବ୍ୟର ଦର ସେ ଦେଖିପାରିବ, ରାଜ୍ୟର ବାହାରେ କେତେ ରହିଛି, ଓଡ଼ିଶାରେ କେତେ ରହିଛି, ବିଭିନ୍ନ ଜାଗାରେ କେତେ, ଏସବୁକୁ ଯେଉଁ କମ୍ପେୟାର କେମିତି କରିବ, ତାକୁ କିଛି ଆସିଷ୍ଟ ଯୋଗାଇ ଦେବେ କି ସରକାର ଆଗାମୀ ସମୟରେ? କାରଣ ସବୁ ଚାଷୀ ହୁଏତ ସେତିକି ନଲେଜେବୁଲ ନୁହନ୍ତି ଏ ବିଷୟରେ ଅବଗତ ହେବା ପାଇଁ, ଏଇ IT related ହଉ ବା IT integrated related ହଉ ବା ଏସବୁ ବିଷୟରେ ଅବଗତ ହେବା ପାଇଁ। ତେଣୁ ଏସବୁ କ୍ଷେତ୍ରରେ ମଧ୍ୟ ଆମେ ଭାବିବା କି ସରକାର ସେଇ ହିସାବରେ ସହାୟତା ଯୋଗାଇ ଦେବେ, ସହଯୋଗ କରିବେ ଚାଷୀମାନଙ୍କୁ କି ସେମାନେ ସବୁ କ୍ଷେତ୍ରରେ ନିଜର ଲାଭ ନେବା ପାଇଁ?
ନିଶ୍ଚିତ ରୂପରେ ଆଗାମୀ ଦିନରେ ସରକାର ଟେକ୍ନୋଲୋଜି ବ୍ୟବହାର କରିକିରି ସମସ୍ତ ଚାଷୀଙ୍କ ପାଖରେ କେମିତି ଏଇ ତଥ୍ୟ ପହଞ୍ଚିବ ତାର ବ୍ୟବସ୍ଥା କରିବେ। ଆଉ ଆଜିକାଲି ଦେଖନ୍ତୁ, ପ୍ରାୟ ମାନେ ସ୍ମାର୍ଟଫୋନ୍ ସବୁ ଚାଷୀଙ୍କ ପାଖରେ ହେଇଗଲାଣି। ସେଥିପାଇଁ ଚାଷୀଙ୍କ ମାଧ୍ୟମରେ କୌଣସି ଏମିତି ବିଜ୍ଞାପନ କରି, ଇଏ କରି ଆମର ଯାହା ଯାହା ଯୋଜନା ଅଛି ଯେଉଁ ଆଦର୍ଶ ମଣ୍ଡି ବିଷୟରେ ସେମାନେ ପହଞ୍ଚେଇ ପାରିବେ।
ଏଥିସହିତ ଯେହେତୁ ବିଜେପି କୃଷକ ମୋର୍ଚ୍ଚାକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, କୃଷକ ମୋର୍ଚ୍ଚା ମଧ୍ୟ ଏ ଦିଗରେ କିଛି କାର୍ଯ୍ୟ କରିବ କି ଚାଷୀମାନଙ୍କୁ ଆଦର୍ଶ ମଣ୍ଡିରେ କ'ଣ କ'ଣ ସୁବିଧା ଅଛି, କେଉଁ କେଉଁ ସୁବିଧାକୁ ସେମାନେ ପାଇପାରିବେ, କିଭଳି ଭାବରେ ସୁବିଧା ଗୁଡ଼ିକର ସେ ଫାଇଦା ନେଇପାରିବେ, ଏସବୁ ଦିଗରେ ମଧ୍ୟ ଅବଗତ କରାଇବେ କି?
କୃଷକ ମୋର୍ଚ୍ଚା ମଧ୍ୟ ଛୋଟ ଛୋଟ ପ୍ରୋଗ୍ରାମ ପଞ୍ଚାୟତ ଲେଭେଲରେ କରିକିରି ଏହାର ପ୍ରଚାର ପ୍ରସାରଣ କେମିତି ହେବ ସେଭଳି ବ୍ୟବସ୍ଥା କରିବ।
ତା ସହିତ ଅନ୍ୟ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ଆଗକୁ ଆସିବା ଦରକାର, ଅନ୍ୟ ଜନପ୍ରତିନିଧିମାନେ ଆଗକୁ ଆସିବା ଦରକାର, ଯେଉଁମାନେ ତାଙ୍କ ଅଞ୍ଚଳର ଚାଷୀମାନଙ୍କୁ ମଧ୍ୟ ଆଟଲିଷ୍ଟ ଅବଗତ କରାଇବେ ଏଭଳି ଆଦର୍ଶ ମଣ୍ଡିର କିଭଳି ସେମାନେ ଫାଇଦା ନେଇପାରିବେ।
ନିଶ୍ଚିତ ରୂପରେ ଚାଷୀ ହେଉଛି ଅନ୍ନଦାତା ଆଉ ସେ ଭଗବାନ ସ୍ୱରୂପ। କାହିଁକି ଚାଷୀ ଯେଉଁଦିନ ତା ଧାନ ଯେଉଁ ଚାଷ କରିବ ନିଜ ପାଇଁ ଯଦି କରିବ, ତାହେଲେ ଆମେ ଯେଉଁ ଗାନ୍ଧୀ ମୁଣ୍ଡ କାଗଜ ଖଣ୍ଡେ ଦେଇକି ଯେଉଁ ଆଣିକିରି ଖାଇ ଦଉଛେ, ଆମକୁ ଦି ବେଳା ଖାଇବାକୁ ମିଳିବନି।
ନିଶ୍ଚୟ ଭାବରେ।
ସେଥିପାଇଁ ସେଇ ଦୃଷ୍ଟିରୁ ସବୁ ରାଜନୈତିକ ମାନେ ପାର୍ଟି ଆଉ ଯାହା ଯାହା ସବୁ ଅଛନ୍ତି, ସଂଗଠନ ଅଛନ୍ତି, ସେମାନେ ଉର୍ଦ୍ଧ୍ୱରେ ଆସିକି ଚାଷୀମାନଙ୍କର ହିତରେ ଏହାର ପ୍ରଚାର ପ୍ରସାର କରିବା ଦରକାର।
ନିଶ୍ଚୟ ଭାବରେ ଆଶା ମଧ୍ୟ ଆମର ରହିବ କି
ସରକାରର ମାନେ ହିତ ପାଇଁ ନାହିଁ, ଚାଷୀର ହିତ ପାଇଁ ସମସ୍ତେ ଆଗକୁ ଆସନ୍ତୁ।
ନିଶ୍ଚୟ, ଯେହେତୁ ଗୋଟେ ବଡ଼ ପଦକ୍ଷେପ ସରକାର ନେଉଛନ୍ତି, ଆଦର୍ଶ ମଣ୍ଡି ଖୋଲୁଛନ୍ତି ଏବଂ ଏଇ ମଣ୍ଡିରେ ସବୁ ପ୍ରକାର ସୁଯୋଗ ରହୁଛି ଚାଷୀମାନଙ୍କ ପାଇଁ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଏବଂ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବା ପାଇଁ। ତେଣୁ ଏ କ୍ଷେତ୍ରରେ ଚାଷୀଟିଏ କିନ୍ତୁ ସେତିକି ନଲେଜ ତାଙ୍କ ପାଖରେ ଥିବା ଦରକାର, ସେତିକି ଜ୍ଞାନ ଆହରଣ କରିବା ଦରକାର, ଯାହାଫଳରେ ତାର ଉତ୍ପାଦିତ ଦ୍ରବ୍ୟକୁ କୌଣସି ଦଲାଲ ସାହାଯ୍ୟରେ ବାହାର ରାଜ୍ୟକୁ କମ୍ ଦରରେ ନ ବିକ୍ରି କରି ଆଟଲିଷ୍ଟ ଏଇ ଆଦର୍ଶ ମଣ୍ଡି ସାହାଯ୍ୟରେ ତାର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବ। ସେ ଦିଗରେ ମଧ୍ୟ ସମସ୍ତେ ଯତ୍ନବାନ ହେବା ଦରକାର। ଆଶା ରହିବ ସରକାରଙ୍କର ଏହି ଯୋଜନା ଆଗାମୀ ସମୟରେ ଯଦିଓ ବର୍ତ୍ତମାନ 30ଟି ଜିଲ୍ଲାକୁ ଗୁରୁତ୍ୱ ଦେଇ 38ଟି ମଣ୍ଡି ସ୍ଥାପନ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏ ଆଗାମୀ ଅନ୍ୟ ଜିଲ୍ଲା ବ୍ୟତୀତ ବ୍ଲକ ପଞ୍ଚାୟତ ସ୍ତରକୁ କିଭଳି ବ୍ୟାପକ ମାତ୍ରାରେ ବଢ଼ିପାରିବ, ସେ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେବେ। ଧନ୍ୟବାଦ ଦେବି ଡକ୍ଟର ମହାପାତ୍ର ଆପଣଙ୍କର ମତାମତ ପାଇଁ। ମୋ ସହିତ ଡକ୍ଟର ଜଗନ୍ନାଥ ମହାପାତ୍ର ଥିଲେ, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ, ଯାହା ଆଲୋଚନା କରୁଥିଲେ ଆଦର୍ଶ ମଣ୍ଡି ନିର୍ମାଣ କରାଯିବ ପ୍ରତି ଜିଲ୍ଲାରେ। ପ୍ରାଥମିକ ପର୍ଯ୍ୟାୟରେ 38ଟି ମଣ୍ଡି ନିର୍ମାଣ ହେବାକୁ ଯାଉଛି, ପରବର୍ତ୍ତୀ ସମୟରେ ତାହା 60ରୁ ଉର୍ଦ୍ଧ୍ୱ ମଧ୍ୟ ହେବ। ପ୍ରାଥମିକ ପର୍ଯ୍ୟାୟରେ ସମବାୟ ବିଭାଗ 300 କୋଟି ଟଙ୍କା ବ୍ୟୟ କରୁଛି ଏହି ମଣ୍ଡି ନିର୍ମାଣ କରିବା ପାଇଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ ପ୍ରକାରର ସୁବିଧା ଉପଲବ୍ଧ ହେବ ଚାଷୀ ପାଇଁ এই ମଣ୍ଡିମାନଙ୍କରେ, ଯାହାର ଆଧାରରେ ଚାଷୀଟିଏ ତାର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବ। ଆଶା କରିବା ସରକାରଙ୍କର ଏହି ବ୍ୟବସ୍ଥା ଠିକ୍ ମାତ୍ରାରେ କାର୍ଯ୍ୟ କରୁ ଏବଂ ଚାଷୀଟିଏ ସବୁ ପ୍ରକାର ସୁବିଧା ପାଇଲା କି ନାହିଁ ତାକୁ ମଧ୍ୟ ନଜର ରଖିବା ପାଇଁ ଗୋଟେ ପ୍ରପର ୱେରେ ମନିଟରିଂ ବ୍ୟବସ୍ଥା ମଧ୍ୟ ସରକାର କରିବାର ଆବଶ୍ୟକତା ରହୁଛି। ଏଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।